ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଚୈତନ୍ୟ ଭାଗବତର ଆଦି ଖଣ୍ଡରୁ ଆମମାନେ ଶ୍ରୀମନ୍ ମହାପ୍ରଭୁଙ୍କର ଆବିର୍ଭାବର ପ୍ରସଙ୍ଗ ଶ୍ରବଣ କରୁଥିଲେ। ନବଦ୍ୱୀପର ତାତ୍କାଳିକ ଅବସ୍ଥା ଏବଂ କିଭଳି ଲକ୍ଷ୍ମୀଙ୍କର କୃପାରୁ ସମସ୍ତେ ଐଶ୍ୱର୍ଯ୍ୟ ପ୍ରାପ୍ତ ହେଉଛନ୍ତି, କିନ୍ତୁ ବ୍ୟବହାର ରସ ରହିଛନ୍ତି। ପଣ୍ଡିତମାନେ ବି ସରସ୍ୱତୀଙ୍କର କୃପା, ଗଙ୍ଗାଙ୍କର କୃପା, ରମାଙ୍କର କୃପା ସବୁ ପ୍ରାପ୍ତ ହେଇଛନ୍ତି ନବଦ୍ୱୀପବାସୀମାନେ। କିନ୍ତୁ ଭଗବାନଙ୍କର ନାମ କରୁନା, ଯେଉଁଟା ଯୁଗଧର୍ମ, କଳିଯୁଗର ଯେଉଁ ଯୁଗଧର୍ମ ହରିନାମ, ପଣ୍ଡିତମାନେ, ଭଟ୍ଟାଚାର୍ଯ୍ୟମାନେ, ମିଶ୍ରମାନେ, ଚକ୍ରବର୍ତ୍ତୀମାନେ, ଏମାନେ ଯେତେ ପ୍ରକାର ଶାସ୍ତ୍ର ବ୍ୟାଖ୍ୟା କରୁଛନ୍ତି, ହରିନାମ ଯେ ସାର୍ ଏଇଟା ପ୍ରତିପାଦିତ କରୁନାହାନ୍ତି ବା ପ୍ରଚାର କରୁନାହାନ୍ତି। କୃଷ୍ଣ ଭକ୍ତିରେ, ଭଗବାନଙ୍କର ଭଗବତ ପ୍ରାପ୍ତିରେ, ପ୍ରଭୁଙ୍କ ପ୍ରାପ୍ତିରେ ସବୁଠୁ ବଡ଼ ସାଧନ ହେଲା ଭଗବାନଙ୍କର ନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। କିଭଳି ଶୁଦ୍ଧ ଭାବରେ ନାମ କରିବା। ଶୁଦ୍ଧ ଅର୍ଥ ଗୋଟେ ଶୁଦ୍ଧ, ତାର ବିପରୀତ ଶବ୍ଦ ହେଲା ବିଦ୍ଧ, ଅଶୁଦ୍ଧ, ବିଦ୍ଧ, ଏଭଳି ସବୁ ଶବ୍ଦ ରହିଛନ୍ତି। ଯେଉଁଠି କର୍ମ, ଜ୍ଞାନ, ଯୋଗ କିଛି ପ୍ରାପ୍ତିର ଆଶା ରହିଲା, ସେଟା ଶୁଦ୍ଧ ନାମ ନୁହେଁ। ଆଉ କୌଣସି ଜୀବକୁ ବି ଉଦ୍ବେଗ ଦେବାର ନୁହେଁ। କାହିଁ ଜଗତକୁ ଏମିତି ତିଆରି କରାଯାଇଛି, ଏଠି ଏ ଜଗତରେ ସବୁ ରହିବ। କ୍ଷୀର ଅଲଗା ରହୁଛି, ନୀର ଅଲଗା ରହୁଛି, ମିଶାଇ ଦେଲେ ମିଶି ଯାଉନାହାନ୍ତି? ମିଶି ଯାଉଛନ୍ତି। ଏ ଜଗତରେ ସବୁ ରହିବ। ସତଗୁଣ, ରଜଗୁଣ, ତମଗୁଣ ଅଛି ମାନେ କିଛି ଭୁଲ ରହିବ, କିଛି ଠିକ୍ ରହିବ। ଜଗତରେ ଏଇଟା ସବୁ ରହିବ। ଆମେ କେବଳ ଯଦି ସବୁବେଳେ ଜୀବନ ସାରା ଖାଲି ଭୁଲ ଠିକ୍ ଭୁଲ ଠିକ୍, ବିଧି ନିଷେଧ ବିଧି ନିଷେଧ ଦେଖିବା, ଯେଉଁଠିକି ଯିବା ବି ଆମେ ସବୁବେଳେ ଦେଖିବା କିଛି ଭୁଲ ଅଛି। ଜଗତକୁ ବ୍ରହ୍ମା ତିଆରି କରିଛନ୍ତି ସେମିତି। ଆମେ ତ ଭଗବାନଙ୍କର ନାମ କରୁଛେ, ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଆମର ଜଣଙ୍କ ଉପରେ ହିଁ ଧ୍ୟାନ ରଖିବା। କାହା ଉପରେ? ଭଗବାନଙ୍କର। ପ୍ରଭୁଙ୍କ ପାଖରେ ମତି ରହିଲେ ଜଗତର ଯେକୌଣସି ପ୍ରକାର ସମସ୍ୟାର ସମାଧାନ ହେବ। ଏଇଟା ଯୁଗ ଧର୍ମ। ଏ ଯୁଗ କେବଳ ସପୋର୍ଟ କରିବେ ଗୋଟିଏ ଜିନିଷ ପାଇଁ, କାଳ କେବଳ ସପୋର୍ଟ କରିବେ ନାମ କରିବା ପାଇଁ। କିନ୍ତୁ କଳି ଏତେ ବଢ଼ିଯାଇଛି ବର୍ତ୍ତମାନ, ନାମ କରିବାଟା ବି ସହଜ ହଉନି। ତେଣୁ ପଣ୍ଡିତ ଭଟ୍ଟାଚାର୍ଯ୍ୟ ଏମାନେ ଯେଉଁମାନେ ସବୁ ଥିଲେ, ମିଶ୍ର, ଭଟ୍ଟାଚାର୍ଯ୍ୟ, ଏମାନଙ୍କର ଚକ୍ରବର୍ତ୍ତୀ, ଏମାନେ ସବୁ ଶାସ୍ତ୍ର ବ୍ୟାଖ୍ୟା କରନ୍ତି, କିନ୍ତୁ କେହି ନାମ କଥା କୁହନ୍ତିନି। ଆଉ ସବୁଠୁ ପଣ୍ଡିତ କାଲି ଶୁଣୁଥିଲେ, ଅତି ବଡ଼ ସୁକୃତି ଲୋକ ଯିଏ ସ୍ନାନର ସମୟରେ କେବଳ ଗୋବିନ୍ଦ ପୁଣ୍ଡରୀକାକ୍ଷ ନାମ ଯଦି ନେଇଗଲା, ଲୋକ କହିବେ ସବୁଠୁ ମାନେ ପୁଣ୍ୟବାନ ବ୍ୟକ୍ତି। ମାନେ ନାମ କରିବାଟା ଆମର ଧର୍ମ। ଏମିତି ଯେ ମାନେ କେତେବେଳେ ଟିକେ କରିଦେବା, ତାପରେ ଆମେ ଆହୁରି ପୁଣି ଅଲଗା କାର୍ଯ୍ୟରେ ଲାଗିଯିବା। ତତ୍ରା ପିତା ନିୟମିତ ସ୍ମରଣେ ନ କାଲ। ଗୋଟେ ସମୟ, କାରଣ ନାମଟା ଆମେ ଯଦି ସ୍ମରଣ ନ ରଖିବା, ମନ ଭିତରେ ନ ରଖିବା, କଳିର ଯେଉଁ ପ୍ରଭାବ ରହିଛି, ଗୁଣର ଯେଉଁ ପ୍ରଭାବ ରହିଛି, ପୁଣି ହୃଦୟ ଭିତରକୁ ଚାଲି ଆସିବ। ସେଥିପାଇଁ ଭକ୍ତିବିନୋଦ ଠାକୁର ସେ ପଦ ଯେଉଁ ପ୍ରଭୁ ଗାଉଥିଲେ ସେତେବେଳେ, ଦିନେ ସମ୍ପଦ ବିପଦ আমি থাকুক ସମଭାବେ, ଦିନେ ଦିନେ ବୃଦ୍ଧି ହଉ ନାମେର ପ୍ରଭାବେ। ବୟସ ବଢ଼ିଯାଉଛି, ବହୁତ ଦିନ ଆମେ ନାମ ଭଜନ କରୁଛେ, ଦୀକ୍ଷା ହେଉଛି, ସବୁ ହେଉଛି, କିନ୍ତୁ ନାମର ପ୍ରଭାବଟା ଆମର ଶରୀର ଉପରେ ରହୁନି, ଆମର ଚେତନା ଉପରେ ରହୁନି, ବାହାର ପ୍ରଭାବଟା ରହିଯାଉଛି। ସେଥିପାଇଁ ଭକ୍ତିଟା ଆମକୁ ଲାଗିବ ମୁଁ ତ ଏତେ ଦିନ ହେଲା ଭକ୍ତି କରୁଛି, ମୋର କିଛି ହେଉନି। କାରଣ ଭକ୍ତିର ସ୍ୱରୂପଟା ଭଗବାନ ବା ନାମରେ ସବୁ ରଖିଛନ୍ତି ନା। ଅତଏବ ବୈଷ୍ଣବର, ଅତଏବ ନାମମାତ୍ର ବୈଷ୍ଣବର ଧର୍ମ। ବୈଷ୍ଣବର ଆଉ କିଛି ଧର୍ମ ନାହିଁ, ହେଲା ନାମ। ନାମେ ପ୍ରସ୍ଫୁଟିତ হয় ରୂପ ଗୁଣ କର୍ମ। ଯେତେବେଳେ ଶୁଦ୍ଧ ନାମ ଆମେ କରିବା, ଭଗବାନଙ୍କ ରୂପକୁ ଦେଖିବା, ଗୁଣ ସବୁ ପ୍ରତିଭାତ ହେବ। ଯେଉଁ ଶାସ୍ତ୍ର ପଢ଼ିବା, ହୃଦୟ ଭିତରେ ଭଗବାନଙ୍କର ଗୁଣ ସ୍ମରଣ କଲେ କରୁଣା, ପ୍ରଭୁଙ୍କର କରୁଣା ଉପଲବ୍ଧି ହେବ।
ତ ନାମକୁ ସ୍ମରଣ ରଖିବାକୁ ପଡ଼ିବ। ଶୁଦ୍ଧ ଭାବରେ ସରଳ ଚିତ୍ତରେ ଜଣେ ଗୁରୁ ବୈଷ୍ଣବ ସେବା କଲେ ନାମ ଜୋର ଜବରଦସ୍ତି ଆମେ କ'ଣ ନାମ କରିପାରିବା କି? ନାମଟାକୁ ଅଭ୍ୟାସ କରିବା, କିନ୍ତୁ ନାମ ଶୁଦ୍ଧ ନାମ ପାଇବା ପାଇଁ ବା ଶୁଦ୍ଧ ନାମ ସ୍ମରଣ କରିବା ପାଇଁ ବହୁତ ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି। ସ୍ୱୟଂ ସ୍ଫୁରତି ଅର୍ଥ ସିଏ ନିଜେ, ଯେମିତି ଆକାଶରେ କୁଢ଼ା ଅଛି, କୁଢ଼ା ଥିଲେ କ'ଣ ସୂର୍ଯ୍ୟ ଥିଲେ ବି ସେ କ'ଣ ହେବ, କିରଣ ପାଇପାରିବେନି। ସେଇଟା ହୃଦୟ ଭିତରେ ବିଭିନ୍ନ କାମନା ବାସନା ରହିଲେ ବି ତୁମେ ଯେତେ ନାମ କରୁଥିଲେ କ'ଣ ହେବ, କାମନା ବାସନା ଗୁଡ଼ା ରହିଯାଉଛି। ବହୁତ ଜିନିଷ ଉପରେ ନାମ, କାରଣ ଏ ନାମର ମତି ହେଇଗଲା ମାନେ ତୁମେ କୃଷ୍ଣକୁ ପାଇଲ ନା। ତେଣୁ ନାମ, ଭଗବାନଙ୍କର ନାମ କରିବା ଏ ହେଉଛି ବୈଷ୍ଣବଙ୍କର ଧର୍ମ, ଆମର ଧର୍ମ, ଏଇଟା ଯୁଗର ବି ଧର୍ମ। ଯୁଗ ଏଇ ନାମଟାକୁ ସପୋର୍ଟ କରିବ, ଆଉ କିଛି ସପୋର୍ଟ କରିବେନି। ଆଉ ଆମେ ଭକ୍ତିରେ ଯେତେ ପ୍ରକାର ପ୍ରଚାର ପ୍ରସାର ସବୁ କରୁଛେ, ଠିକ୍ ଅଛି, ଆମର ସ୍ପିରିଚୁଆଲ ଏନଗେଜମେଣ୍ଟ ବି ଦରକାର, ଲୋକଙ୍କର କଲ୍ୟାଣ ହେଉଛି, କିନ୍ତୁ ମନେ ରଖିବାକୁ ପଡ଼ିବ ଅନ୍ତିମ ଜିନିଷ ହେଉଛି ଆମକୁ ନାମର ମତି ରଖିବାକୁ ପଡ଼ିବ। ନାମର ମତି ନହେଲେ କି ଫଳ ଦେବେନି। ଶୁଦ୍ଧ ନାମ ନ କଲେ ଆମେ କୃଷ୍ଣଙ୍କୁ ପାଇପାରିବାନି। ଏଇଟା ସବୁବେଳେ ମନେ ରଖିବାକୁ ପଡ଼ିବ। ଆମେ ଯାହା କରୁଛେ ସବୁ ଜିନିଷର ଅନ୍ତିମ ଲକ୍ଷ୍ୟ ହେଲା କେମିତି ନାମରେ ମତି ଆସିବ। ଜୀବ ଗୋସ୍ୱାମୀଙ୍କର ଯେଉଁ ମତ ରହିଛି ସନ୍ଦର୍ଭ ହିସାବରେ, ଭକ୍ତିରେ ଯେତେ ରଙ୍ଗ ରହିଛନ୍ତି, କଳିଯୁଗରେ ଭକ୍ତିକୁ କୀର୍ତ୍ତନାଖ୍ୟ ଭକ୍ତି କୁହାଯାଏ। ଆମେ ଅର୍ଚ୍ଚନ କଲେ ବି ଆମ ଭକ୍ତି ହେଉଛି କୀର୍ତ୍ତନାଖ୍ୟ ଭକ୍ତି। କାରଣ ଅର୍ଚ୍ଚନ ବେଳେ ବି ତୁମେ ନାମ କରିବାକୁ ପଡ଼ିବ, ଭାଗବତ ପ୍ରବଚନ ଦେଲେ ବି ତୁମେ ସେଠି ନାମ କରିବାକୁ ପଡ଼ିବ। ଆମର ଏଇଟା କୀର୍ତ୍ତନାଖ୍ୟ ଭକ୍ତି। କୀର୍ତ୍ତନ ବିନା ସ୍ୱତନ୍ତ୍ର କେହି ଫଳ ଦେଇପାରିବେ ନାହିଁ। ନାମର ଏତେ ମହିମା କଳିଯୁଗରେ। ତେଣୁ ସମସ୍ତ ବୈଷ୍ଣବମାନେ ସବୁ ଦେଖୁଛନ୍ତି, ବୃନ୍ଦାବନ ଦାସ ଠାକୁର ବ୍ୟାଖ୍ୟା କରୁଛନ୍ତି, ମାନେ ନବଦ୍ୱୀପ ଭଳି ସ୍ଥାନରେ ଗଙ୍ଗାଙ୍କର କୂଳରେ ରହିକି ବି ସରସ୍ୱତୀଙ୍କର କୃପା, ଲକ୍ଷ୍ମୀଙ୍କର କୃପା, ସମସ୍ତଙ୍କର କୃପା ପ୍ରାପ୍ତ ହେଇକି ବି, ଗଙ୍ଗାଙ୍କର କୃପା ପ୍ରାପ୍ତ ହେଇକି ଲୋକମାନେ ବ୍ୟବହାରିକ ରସରେ ରହୁଛନ୍ତି। ଗୀତା ଭାଗବତ ଯେ ଯେ ଜନେତେ ପଢ଼ାଏ, ଭକ୍ତିର ବ୍ୟାଖ୍ୟାନ ନାହିଁ ତାହାର ଜିହ୍ୱାଏ। ବ୍ୟାଖ୍ୟା କ'ଣ? ବ୍ୟାଖ୍ୟା ଦୁଇ ପ୍ରକାର। ଶାସ୍ତ୍ର ଯେଉଁ ବ୍ୟାଖ୍ୟା, ଗୀତା ଭାଗବତର ଯେଉଁ ବ୍ୟାଖ୍ୟା ଗୁଡ଼ିକ ଦୁଇ ପ୍ରକାର। ଦୁଇ ପ୍ରକାର ମାନେ କିଛି ଯାହାର ଯେ ଗୁଣଯୁକ୍ତ, ଯେମିତି ଭଗବାନ ଏକାଦଶ ସ୍କନ୍ଧରେ କହୁଛନ୍ତି ଯେ କେହି ବେଦକୁ ଜାଣନ୍ତିନି, କେବଳ ମୁଁ ଜାଣେ। କାହିଁକି କେହି ବେଦକୁ ଜାଣନ୍ତିନି ନା, ଯେଉଁ ବ୍ୟକ୍ତି ଯେଉଁ ଗୁଣରେ ରହୁଛି ସେ ସେଇ ଗୁଣରେ ଶାସ୍ତ୍ରକୁ ବୁଝୁଛି। ସେ ସତଗୁଣ ବ୍ୟକ୍ତି, ତାକୁ ସାତ୍ୱିକ ଜିନିଷ ସେତିକି, ସେ ଗୋଟିଏ ଶ୍ଲୋକରେ ସେ ସାତ୍ୱିକ ଭାବକୁ ନେବ। କିଏ ରାଜସିକ ବ୍ୟକ୍ତି ସେ ରାଜସିକ ଭାବକୁ ନେବ, କିଏ ତାମସିକ ବ୍ୟକ୍ତି ତାମସିକ ଭାବକୁ ନେବ। କିନ୍ତୁ ସେଇଟା ପ୍ରକୃତ ଅର୍ଥ ନୁହେଁ। ସେଥି ମୁଁ କେବଳ ବେଦ ଜାଣେ, ଆଉ କେହି ବେଦ ଜାଣନ୍ତିନି। ଭଗବାନ ଏକାଦଶ ସ୍କନ୍ଧରେ ଉଦ୍ଧବକୁ କହିଦେଇଛନ୍ତି। କାରଣ ଆମେ ସମସ୍ତେ ଭାବୁଛୁ ମୁଁ ଜାଣିଦେଇଛି ଏଇ ଶ୍ଲୋକର ଅର୍ଥ ହେଉଛି ଏଇଆ। ଜାଣିବାଟା ଅଲଗା, ଅନୁଭବ କରିବାଟା ଅଲଗା, ବ୍ୟାଖ୍ୟା କରିବାଟା ଅଲଗା। ବ୍ୟାଖ୍ୟା ମାନେ ଆମେ ଯେଉଁ ସ୍ତରରେ ଅଛି, ଆମର ଜ୍ଞାନ ଯେଭଳି, ଆମେ ସେଇ ଦୃଷ୍ଟିରେ ସେଟାକୁ ବ୍ୟାଖ୍ୟା କରୁଛେ। ଆମେ ସେଇଟା ନ ପ୍ରାପ୍ତ ହେଇକି ବି ବ୍ୟାଖ୍ୟା କରିଦେବା। ଏ ପାଲାବାଲା ଯେଉଁ ହରିନାମ କଥା କହିବେନି, ନାମ କଲେ ତୁମର ସବୁ ମଙ୍ଗଳ ହେବ, ତୁମ ପିଲା ଛୁଆ ମଙ୍ଗଳ ହେବ, ସେ କ'ଣ ତାଙ୍କର ହଉ ନ ହଉ ସେ କହିଦେବେ। ଆଉ ସିଏ ଯଦି ହରିନାମରେ ସବୁ ମିଳିବ, ତା ତୁମେ ପାଲା କରି ପଇସା କାହିଁକି ନେଉଛ? ତାକୁ ପ୍ରଶ୍ନ ପଚାରିଲା କହିପାରିବେନି। ହରିନାମରେ ଯଦି ସବୁ ଦୁଃଖ ଦୂର ହେଇଯିବ, ହରିନାମରେ ସବୁ ହେବ, ତାହେଲେ ତୁମେ ଏଇଟା ପୁଣି ପାଲାଟା କୀର୍ତ୍ତନ କରି ପଇସା କାହିଁକି ନେଉଛ? କାରଣ ସେଇଟା ତାଙ୍କର ବୃତ୍ତି, ସେଇଟା କହିବେ, ସେଇଟା କହିଦେଲେ। ବ୍ୟାଖ୍ୟା ଅଲଗା। ବ୍ୟାଖ୍ୟା ଦୁଇ ପ୍ରକାର। ସେଥିପାଇଁ ଆମର ଯେଉଁ ବ୍ୟାଖ୍ୟା ଗୁଡ଼ିକ ଆମେ ଆଚାର୍ଯ୍ୟ ଆନୁଗତ୍ୟରେ ବ୍ୟାଖ୍ୟା କରୁଛେ। ଆଚାର୍ଯ୍ୟ ଯେଉଁ ଶବ୍ଦ ଗୁଡ଼ିକ କହିଛନ୍ତି ସେ ଶବ୍ଦ ବ୍ରହ୍ମର, ଆମେ ଶବ୍ଦ ବ୍ରହ୍ମର ଉପାସକ, ନାମ ବ୍ରହ୍ମର ଉପାସକ। ଭଗବାନ ନାମ ରୂପରେ ଆସିଛନ୍ତି, ତାଙ୍କର ଉପାସନା ଆମେ କରୁଛେ। ଆଉ ଶବ୍ଦ ବ୍ରହ୍ମର ଉପାସକ। ଆଉ ଶବ୍ଦ ବ୍ରହ୍ମ, ନାମ ବ୍ରହ୍ମ, ଏମାନଙ୍କର କରୁଣା ନ ମିଳିଲେ ଆମେ ଆଉ କୌଣସି ଜିନିଷରେ ପ୍ରଗତି କରିପାରିବାନି, ଆଉ ସବୁଥିରେ ପରାସ୍ତ ହେଇଯିବା। ସେଥିପାଇଁ ଆମେ କଥା ସବୁବେଳେ କଥା ଶୁଣିବାକୁ ପଡ଼ୁଛି, ନାମ କୀର୍ତ୍ତନ କରିବାକୁ ପଡ଼ୁଛି। ଶ୍ରବଣ କୀର୍ତ୍ତନ ଦୁଇଟା ରହିଲା, ଶବ୍ଦ ବ୍ରହ୍ମ ନାମ ବ୍ରହ୍ମର ଉପାସକ ଆମେମାନେ। ଆଉ ତେଣୁ ଏଇଠି ଗୀତା ଭାଗବତ ଯେଉଁ ଯେଉଁ ଲୋକମାନେ ପଢ଼ୁଥିଲେ ଭକ୍ତିର ବ୍ୟାଖ୍ୟା ନାହିଁ। ଗୀତା ଏଭଳି ଶାସ୍ତ୍ର ଅଛି, ତାଙ୍କୁ ତୁମେ ଯେଉଁ ବ୍ୟକ୍ତି ଯେମିତି ଯୋଗୀମାନେ ଯୋଗୀ ଅର୍ଥରେ ବ୍ୟାଖ୍ୟା କରିଦେବେ, ଜ୍ଞାନୀମାନେ ଜ୍ଞାନୀ ଅର୍ଥରେ ବ୍ୟାଖ୍ୟା କରିଦେବେ, ନିର୍ବିଶେଷ ବେଦ ନିର୍ବିଶେଷ ଅର୍ଥରେ ବ୍ୟାଖ୍ୟା କରିଦେବେ। ଗୀତାର ସମ୍ପୂର୍ଣ୍ଣ ଅର୍ଥଟା କ'ଣ? ଗୀତାର ଅର୍ଥ ହେଉଛି ଗୋଟେ, କେବଳ ଗୋଟିଏ। ଗୀତାର ଅର୍ଥ ହେଉଛି ଭଗବାନଙ୍କୁ କୃଷ୍ଣ ହେଉଛନ୍ତି ଭଗବାନ, ଆଉ ତାଙ୍କର ଭକ୍ତି କରିବା ଦରକାର। ଆଉ ଭକ୍ତି କିଭଳି କରାଯିବ ନା ସତତ କୀର୍ତ୍ତୟନ୍ତମಂ ଯତନ୍ତଶ୍ଚ ଦୃଢ଼ବ୍ରତା। ମୋତେ ସତତ କୀର୍ତ୍ତନ ମୋର ନାମ କରିବା ଦରକାର। ସବୁ ଗୀତାରେ ଅଛନ୍ତି, କିନ୍ତୁ ସେ ଶ୍ଲୋକକୁ କହିବେନି। ତେଣୁ ଯେଉଁମାନେ ସେତେବେଳେ ସବୁ ବ୍ୟାଖ୍ୟା କରୁଥିଲେ, କେଉଁମାନେ ଗୀତା ଭାଗବତ, ସେମାନେ ନବଦ୍ୱୀପରେ ସେମାନେ କେବେ ଭକ୍ତିର ବ୍ୟାଖ୍ୟା କରନ୍ତିନି। ଏଇ ମତ ବିଷ୍ଣୁ ମାୟା ମୋହିତ ସଂସାର, ଦେଖି ଭକ୍ତ ଦୁଃଖ ଦେଖି ଭକ୍ତ ସବ ଦୁଃଖ ଭାବେ ନ ପାର। କେମନେ ଏଇ ଜୀବ ସବ ପାଇବେ ଉଦ୍ଧାର, ବିଷୟ ସୁଖତେ ସବ ମଜିଲ ସଂସାର। ମାନେ ବହୁତ ଦୁଃଖ ଆମକୁ ଲାଗୁଥିଲା। କାହାକୁ? ବୈଷ୍ଣବମାନଙ୍କୁ। ଜଣେ ସାଧାରଣ ବ୍ୟକ୍ତି ଆଉ ଜଣେ ବୈଷ୍ଣବ ଭିତରେ ପାର୍ଥକ୍ୟ ହେଉଛି ଏତିକି। ସାଧାରଣ ଲୋକ ତାର ସମସ୍ୟାକୁ ନେଇକି ସବୁବେଳେ ସେ ବ୍ୟସ୍ତ, ମୋ ଘର କେମିତି ଭଲ ରହିବ, ମୋ ପିଲା ଛୁଆ କେମିତି ଭଲ ରହିବେ, ମୁଁ କେମିତି ଧନ କମେଇବି। ସାଧାରଣ ଲୋକର ଆଉ ବୈଷ୍ଣବ ଭିତରେ ପାର୍ଥକ୍ୟ ହେଉଛି ଏତିକି। ସାଧାରଣ ଲୋକ କାହିଁକି ବ୍ୟସ୍ତ? ତା କାମ ପାଇଁ ବ୍ୟସ୍ତ ନା ଆଉ କିଏ ମଲା କିଏ ଗଲା କିଏ କାହା କଥା ବୁଝୁଛି? ତୁମ ଘର ପାଖରେ ଲୋକ ଆଜି ଖାଇଛି କି ନାହିଁ ପଚାରୁଛ କି? କେହି କାହା କଥା ବୁଝିବାକୁ ସମୟ ନାହିଁ ଲୋକର। ଆଉ ବୈଷ୍ଣବର କ'ଣ? ବୈଷ୍ଣବ ମାନେ ସେ ପର ଦୁଃଖ ଦୁଃଖୀ। ଏମାନେ ତ ଆମ ଭଳି ବୈଷ୍ଣବ ନୁହନ୍ତି, ମାନେ ସବୁ ଶୁଦ୍ଧ ବୈଷ୍ଣବ। ତେଣୁ ଇଏ ଖାଲି ଚିନ୍ତା କରୁଥିଲେ ବିଷ୍ଣୁ ମାୟାରେ ବର୍ତ୍ତମାନ ସଂସାର ମୋହିତ ହେଇଗଲାଣି। ଆଉ ବିଷ୍ଣୁ ମାୟାରେ ଯଦି ମୋହିତ ହେଇଗଲାଣି, ଏ ଲୋକମାନେ ଉଦ୍ଧାର କେମିତି ହେବ? ବିଷ୍ଣୁ ମାୟାରେ ଯଦି ମୋହିତ ହେଲା, ତାହେଲେ ମାୟାଟାକୁ କିଏ ଉଦ୍ଧାର କରିପାରିବେ? ମାୟାଟାକୁ କିଏ ତଡ଼ି ପାରିବେ? ବିଷ୍ଣୁ ହିଁ ତଡ଼ି ପାରିବେ। ବିଷ୍ଣୁଙ୍କର ମାୟା, ଜୀବ ତ ଶରଣାଗତ ହେବନି, ତାଙ୍କ ଉପରେ ଢାଙ୍କି ହେଇଗଲେଣି। ବୈଷ୍ଣବମାନେ ସବୁ ଦୁଃଖ କରୁଛନ୍ତି। ସୋ କାର୍ଯ୍ୟ କରେ ନ ସବ ଭାଗବତ ଗଣ, କୃଷ୍ଣ ପୂଜା ଗଙ୍ଗା ସ୍ନାନ କୃଷ୍ଣେର କଥନ। ବୈଷ୍ଣବମାନେ ଯେତିକି ରହିଥିଲେ ନବଦ୍ୱୀପରେ, ସେମାନେ ବହୁତ ଦୁଃଖ କରୁଥିଲେ ଏବଂ କ'ଣ କରୁଥିଲେ? ନିଜ ନିଜର ସେବା କରିସାରିଲା ପରେ ଭାଗବତ ଗଣମାନେ କୃଷ୍ଣଙ୍କୁ ପୂଜା କରୁଥିଲେ, ଗଙ୍ଗାରେ ସ୍ନାନ କରୁଥିଲେ, କୃଷ୍ଣ କଥା କହୁଥିଲେ। ତା ଭିତରେ କିଏ କିଏ ସବୁ ଆଗକୁ ଆସିବେ। ନିତ୍ୟାନନ୍ଦ ପ୍ରଭୁ ସେତେବେଳେ ଆସିନାହାନ୍ତି। ଇଏ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁଙ୍କର ଆବିର୍ଭାବର ପୂର୍ବ କଥା, ଇଏ ଅଦ୍ୱୈତାଚାର୍ଯ୍ୟଙ୍କର ସମୟର। ତେଣୁ ସମସ୍ତେ ଏଇଭଳି ଦୁଃଖରେ ରହିଛନ୍ତି କି କୃଷ୍ଣ ପୂଜା କରୁଛନ୍ତି, କୃଷ୍ଣ ନାମ କରୁଛନ୍ତି ଆଉ କୃଷ୍ଣ କଥା ଶୁଣୁଛନ୍ତି। ସବେ ମିଲି ଜଗତରେ କରେ ଆଶୀର୍ବାଦ, ଶ୍ରୀ ଶୀଘ୍ର କୃଷ୍ଣଚନ୍ଦ୍ର କର ସବାରେ ପ୍ରସାଦ। ସେଇ ନବଦ୍ୱୀପେ ବୈସେ ବୈଷ୍ଣବାଗ୍ରଗଣ୍ୟମ, ଅଦ୍ୱୈତ ଆଚାର୍ଯ୍ୟ ନାମ ସର୍ବଲୋକ ଧନ୍ୟ। ସବୁ ବୈଷ୍ଣବମାନେ ଗୋଟେ ପ୍ରାର୍ଥନା କରନ୍ତି, ହେ କୃଷ୍ଣ ଆପଣ ଶୀଘ୍ର ଏ ଜଗତକୁ ଆସନ୍ତୁ, ଆସିକି ଆପଣ ଆଶୀର୍ବାଦ କରନ୍ତୁ। କାରଣ ଭଗବାନଙ୍କର ଦୁଇ ଜଣ ଭଗବାନ ଯେତେବେଳେ ଆସିବେ ସେତେବେଳେ ଜୀବ ଟିକେ ଶାନ୍ତି ପାଇବ, ଆଉ ଯେତେବେଳେ ଜଣେ ଶୁଦ୍ଧ ଭକ୍ତ ଆସିବେ ସେତେବେଳେ ଜୀବ ଶାନ୍ତି ପାଇବ। ଏ ଜଗତରେ କ'ଣ କାହାର ଶକ୍ତିରେ ରହିଛି? ମାୟାର ଶକ୍ତିରେ ରହିଛି। ମାୟାର ଶକ୍ତି ଯଦି ରହିଛି ତାହେଲେ କିଏ ଆମକୁ ସାହାଯ୍ୟ କରିପାରେ? ଯେ ମାୟା ମୁକ୍ତ ପୁରୁଷ। ଆଉ ମା ମୁକ୍ତ ପୁରୁଷ ହେଲେ ଭଗବାନ, ଆଉ ଭଗବାନଙ୍କର ଶୁଦ୍ଧ ଭକ୍ତ। ସେଥିପାଇଁ ସେଇ ସମୟରେ ଯେଉଁ ଜୀବମାନେ ରୁହନ୍ତି ତାଙ୍କୁ ଭାଗ୍ୟବାନ ବୋଲି କୁହାଯାଏ। ଧନ୍ୟ ମାୟା ମୁକ୍ତ ପୁରୁଷଙ୍କର ସଙ୍ଗ ଯେଉଁମାନେ କରନ୍ତି ସେମାନେ ଭାଗ୍ୟବାନ। କାରଣ ଏଇଥିପାଇଁ ଭାଗ୍ୟବାନ, ସେ ମାୟାରୁ ମୁକ୍ତ ନ ହେଇପାରିଲେ ବୁଝିପାରିଛନ୍ତି ମାୟା କ'ଣ, ଜାଣିପାରିବେ ମାୟାର କେତେ ପ୍ରଭାବ ରହିଛି। ଶୁଦ୍ଧ ଭକ୍ତମାନେ ସବୁ ଜଣେଇ ଦିଅନ୍ତି ନା, ତାଙ୍କର ଶକ୍ତିରେ ଜାଣି ଦିଅନ୍ତି। କାରଣ ମାୟାଟା କ'ଣ ଆମେ ଜାଣିପାରୁନେ, ଆମେ ମାୟାରେ ଅଛେ ବୋଲି ଜାଣିପାରୁନେ ନା କ'ଣ ବୋଲେ ବୁଝିପାରୁଛ ନା ନାଇଁ? ମାୟାରେ ଅଛ କି ନାହିଁ ବୁଝିପାରୁଛ ନା? ମାୟାଟା କ'ଣ? ଆରେ ପିଲା ଛୁଆ କ'ଣ ପାଣ୍ଡବଙ୍କର ପିଲା ଛୁଆ ନଥିଲା? ତୁମର କ'ଣ? ତୁମର ତ 2ଟା ପୁଅ, ତାଙ୍କର 5ଟା ପୁଅ, କୁନ୍ତୀଙ୍କର 5ଟା ପୁଅ। ପିଲା ଛୁଆ ମାୟା ନୁହନ୍ତି, ଟଙ୍କା ପଇସା ମାୟା ନୁହେଁ, ଚାକିରି ମାୟା ନୁହେଁ। ଯେଉଁ ବସ୍ତୁ ଆମକୁ ସେ ପିଲା ଛୁଆ ହେଇପାରେ, ଧନ ହେଇପାରେ, ଚାକିରି ହେଇପାରେ, ଶରୀର ହେଇପାରେ, କିଏ ଯେଉଁ ବସ୍ତୁ କୃଷ୍ଣଙ୍କୁ ସ୍ମରଣ କରିବାର ଆମକୁ ବାଧା ସୃଷ୍ଟି କରେ ସେ ହେଲା ମାୟା। ପୁଅ ପିଲା ଛୁଆ ଥିଲେ ବି କିଛି ଅସୁବିଧା ନାହିଁ। ତୁମର ପିଲା ଛୁଆ ଅଛନ୍ତି, ମଠରେ ବାବାର ଚେଲା ବି ଅଛି, କ'ଣ ବୁଝିପାରୁଛ ନାହିଁ? ତୁମ ପିଲା ତ ରୋଜଗାର କରି ଖାଇବ, ଇଏ ତ ଚେଲା କରିବ ମାନେ ସେ ଗୁରୁଙ୍କ ପକେଟରୁ ପଇସା ନେଇ ଖାଇବେ। କ'ଣ ବୁଝିପାରୁଛ ନା ନାହିଁ? ଆଉ ତୁମର କ'ଣ ତୁମେ ସେଟା କିନ୍ତୁ ମାୟା ହେଲା। ପିଲା ଛୁଆ ମାୟା ନୁହେଁ, ଧନ ବି ମାୟା ନୁହେଁ, ସେ କୌଣସି ବସ୍ତୁ ମାୟା ନୁହେଁ, ଆଉ ସବୁ ବସ୍ତୁ ମାୟା। ଯେଉଁ ବସ୍ତୁ ହରି ଭଜନରୁ ଆମକୁ ଦୂରେଇ ଦିଏ ସେଇଟା ତ ଆମ ପାଇଁ ମାୟା ହେଇଯିବ। ଏ ଶରୀର ବି ଆମ ଘର ଦ୍ୱାର ଛାଡ଼ିଦେବା, ଯଦି ଆରାମସେ ଖାଇ ପିଇକି ବସିବା ମଠରେ ଆସିକି ଭଜନ ସାଧନ କରିବାନି, ଏଇଟା ମାୟା ହେଲାନି? ମାୟା ହେଲା ଯେଉଁଟା କୃଷ୍ଣଙ୍କୁ ସ୍ମରଣ କରିବାର ବାଧକ, ସେଟା ହେଲା ମାୟା।
ମାୟାର କାମ ହେଲା ସେ କେବଳ ଜୀବଟାକୁ ଗୋଟେ ପରଦା ଭଳିଆ ଟାଣିଦେବ, ସେ ଆଉ ଭଗବାନଙ୍କ ଆଡ଼କୁ ଉନ୍ମୁଖ ହେବନି। ମାୟାମୁକ୍ତ ପୁରୁଷ ଦରକାର, ନହେଲେ କୃଷ୍ଣ ଉନ୍ମୁଖ ହେଇପାରିବନି। ଆଉ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ତା ଭିତରେ ଭଗବାନ ବିଶେଷ ପ୍ରାର୍ଥନା କରୁଛନ୍ତି, ଶୀଘ୍ର କୃଷ୍ଣ ସେଇ ନବଦ୍ୱୀପେ ବସ୍ୟ ବୈଷ୍ଣବାଗ୍ରଗଣ୍ୟ ଅଦ୍ୱୈତ ଆଚାର୍ଯ୍ୟ ନାମ ସର୍ବଲୋକ ଧନ୍ୟ। ଭଗବାନ ବିଷ୍ଣୁ, ମହାବିଷ୍ଣୁ ଆସିଥିଲେ, ସଦାଶିବ, ସେ ନିଜେ ଆସିଛନ୍ତି, ଭକ୍ତ ଭାବକୁ ଅଙ୍ଗୀକାର କରିକି ସେ ବି ଆସିଛନ୍ତି ପ୍ରେମ ପାଇବା ପାଇଁ। ଅଦ୍ୱୈତ ଆଚାର୍ଯ୍ୟ, ସେ ଅଦ୍ୱୈତ ବା ଦ୍ୱୈତ ନୁହନ୍ତି, ବିଷ୍ଣୁ ସେ ନିଜେ ବିଷ୍ଣୁ। ଶାନ୍ତିପୁରକୁ ଗଲେ ଦେଖିବେ ଆଉ ଭଗବାନଙ୍କର ସେ ପରମ୍ପରା, ସେ ବିଷ୍ଣୁ ଆସିକି ଦୀକ୍ଷା ନେଲେ କଳିଯୁଗରେ। ଆଉ କ'ଣ ବୁଝୁଛନ୍ତି ବାବୁଲୁ? ବିଷ୍ଣୁ ଆସିକି ଦୀକ୍ଷା ମନ୍ତ୍ର ନେଲେ କାହା କତୁରୁ? ମାଧବେନ୍ଦ୍ର ପୁରୀଙ୍କ ପାଖରୁ। ପ୍ରେମ ବା ତାଙ୍କ ଦରକାର, ସମସ୍ତଙ୍କର ପ୍ରେମ। ଏଇ ଗୌରାଙ୍ଗ ମହାପ୍ରଭୁ ସମସ୍ତଙ୍କୁ ପ୍ରେମ ଦେଇଛନ୍ତି। ଏଠି ସମସ୍ତେ ଦୀକ୍ଷା, ହନୁମାନଙ୍କ କତୁରୁ ଆରମ୍ଭ କରି ସମସ୍ତେ ଏଠି ମନ୍ତ୍ର ନେଇକି ଯାଇଛନ୍ତି। ମହାମନ୍ତ୍ର, ଯୁଗଳ ମନ୍ତ୍ର ଇଏ, ରାଧାକୃଷ୍ଣଙ୍କର ମନ୍ତ୍ର ଇଏ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ। ଏ ଜଗତରେ ସମସ୍ତେ ଦୁଃଖୀ, ଆଉ ମୁକ୍ତ ପୁରୁଷମାନେ ଦୁଃଖୀ ନୁହନ୍ତି। ମୁକ୍ତ ଜୀବମାନେ, ଭଗବାନ ଯେଉଁମାନେ ସବୁ ରହିଛନ୍ତି, ସେମାନେ ଦୁଃଖୀ ନୁହନ୍ତି, କିନ୍ତୁ ତାଙ୍କର ଗୋଟେ ଦୁଃଖ ରହେ ଉନ୍ନତ ରସ। ଉନ୍ନତ ରସ ହେଉଛି କେବଳ ମାଧୁର୍ଯ୍ୟ ରସ, ଉନ୍ନତ ଉଜ୍ଜଳ ରସ, ସୁଭକ୍ତି ଶ୍ରୀୟମ। ଭଗବାନଙ୍କର ଉନ୍ନତ ଉଜ୍ଜଳ ରସ ଯେଉଁଟା, ଏ ସଖୀମାନଙ୍କର କି ଦୁଃଖ ନାହିଁ, ତାଙ୍କର ବିରହଟା ବି ଗୋଟେ ଆନନ୍ଦ। ବିରହରେ ସେମାନଙ୍କ ସବୁବେଳେ ସ୍ଫୂର୍ତ୍ତି ହୁଏ। ତୁମର ତ ବିରହ ଆସିବ, କ'ଣ ହବ? ଜଣଙ୍କର ପୁଅଟା ମରିଯାଉଛି, ମରିଗଲା ପରେ କି ତା ସ୍ତ୍ରୀଟା ମରିଗଲା, ସେ କେତେ କ'ଣ ତା ସ୍ଫୂର୍ତ୍ତି ହେଉଛି ନା? ସ୍ଫୂର୍ତ୍ତି ମାନେ କ'ଣ? ପୁରା ସ୍ତ୍ରୀ ବା ପୁଅର ଉପଲବ୍ଧିଟାକୁ ପ୍ରତି କ୍ଷଣରେ ତାର କଥା ଶୁଣିପାରିବେ। ଗୋପୀ ଭଗବାନ ଯେ ବୃନ୍ଦାବନ ପଳେଇ ଆସିଛନ୍ତି, ମାନେ ବୃନ୍ଦାବନ ତ୍ୟାଗ କରିଦେଇଛନ୍ତି, ମାନେ ଯେ ଗୋପୀମାନେ କୃଷ୍ଣଙ୍କ କଥା ଶୁଣୁନଥିଲେ ତା ନୁହେଁ, ତାଙ୍କୁ ସବୁଆଡ଼େ ବଂଶୀଧ୍ୱନି ଶୋଭା ଦେଉଥିଲେ। ପ୍ରତି ସ୍ଥାନରେ ସେ ଭଗବାନଙ୍କୁ ସ୍ଫୁରଣ ଦେଖୁଥିଲେ। ଉନ୍ନତ ଉଜ୍ଜଳ ରସର ଏଇଟା ହେଉଛି ଶକ୍ତି। ଯେଉଁଠି ପ୍ରେମ ପାଖରେ ଏମିତି ଶକ୍ତି ରହିଛି, ସେଠି ଆଉ କୌଣସି ଧର୍ମ ପଶିପାରେ ନା, କେବଳ ଆନନ୍ଦ ସେଠି। ଆନନ୍ଦ ଚିନ୍ମୟ ରସ ପ୍ରତିଭାବିତାଭି, ଆନନ୍ଦ ଚିନ୍ମୟ ରସ ସେଠି ଗୋଲୋକରେ। ତେଣୁ ସମସ୍ତେ ବିଷ୍ଣୁ ପର୍ଯ୍ୟନ୍ତ ସମସ୍ତେ ଚାହୁଁଥିଲେ ପ୍ରେମଟା କେମିତି ପାଇବେ, ମାଧୁର୍ଯ୍ୟ ପ୍ରେମ। ତେଣୁ ଇଏ ଅଦ୍ୱୈତାଚାର୍ଯ୍ୟ ସିଏ ହେଉଛନ୍ତି ସବୁଠୁ ବଡ଼ ବୈଷ୍ଣବ ଅଗ୍ରଗଣ୍ୟ। ଆଉ ତାଙ୍କର ବିଶେଷଣ ବର୍ତ୍ତମାନ ଦେଉଛନ୍ତି ଅଦ୍ୱୈତାଚାର୍ଯ୍ୟ କ'ଣ କ'ଣ ତାଙ୍କର ଗୁଣ? ଜ୍ଞାନ ଭକ୍ତି ବୈରାଗ୍ୟର ଗୁରୁ ମୁଖ୍ୟତର, କୃଷ୍ଣ ଭକ୍ତି ବ୍ୟାଖ୍ୟାନିତେ ଯେହେନ ଶଙ୍କର। ବଡ଼ ସୁନ୍ଦର ପଦ ନା, ସରଳ ବେଙ୍ଗଲରେ ଲେଖାଲି ବହୁତ ବଢ଼ିଆ ବଢ଼ିଆ, ମାନେ ପୁରା ଶାସ୍ତ୍ର ସିଦ୍ଧାନ୍ତକୁ ସବୁ ଆଣି ଲେଖିଛନ୍ତି। ଜ୍ଞାନ ଭକ୍ତି ବୈରାଗ୍ୟର ଗୁରୁ ମୁଖ୍ୟତର, ଭଗବାନଙ୍କର ସେ ନିଜେ ଭଗବାନଙ୍କର ଅଂଶ, ସଦାଶିବଙ୍କର ଅଂଶ। ଆଉ ଜ୍ଞାନ ଭକ୍ତି ଆଉ ବୈରାଗ୍ୟ ତିନି ଜଣଙ୍କର ସେ ହେଉଛନ୍ତି ଗୁରୁ। କିଏ? ଅଦ୍ୱୈତାଚାର୍ଯ୍ୟ। ଆଉ ବିଶ୍ୱରୂପଙ୍କର କେମିତି? ସେ ବଳରାମଙ୍କର ତ, ବଳରାମ ସିଏ ତାଙ୍କ ସଙ୍ଗ କରି ତାଙ୍କ ବୈରାଗ୍ୟ ଚାଲିଲା, ବିବାହ ହେଲେନି, ଘର ଛାଡ଼ିକି ପଳେଇଲେ ନା ବିଶ୍ୱରୂପ। ଆଉ ଅଦ୍ୱୈତାଚାର୍ଯ୍ୟଙ୍କର ସଙ୍ଗ କରିକି ଆଉ ବୈରାଗୀ ଆଉ ଭକ୍ତି ଜ୍ଞାନ ଏ ହେଲେ ସେ ଗୁରୁ। ଯେଉଁ ବୈଷ୍ଣବ ଅଗ୍ରଗଣ୍ୟ ତାଙ୍କର ଲକ୍ଷଣ କହିଲେ ଭକ୍ତି ଜ୍ଞାନ ବୈରାଗ୍ୟର ସେ ହେଉଛନ୍ତି ଗୁରୁ। ଆଉ ତ୍ରିଭୁବନରେ ନା କୃଷ୍ଣ ଭକ୍ତି ବ୍ୟାଖ୍ୟାନିତେ ଯେହେନ ଶଙ୍କର, କୃଷ୍ଣ ଭକ୍ତିର ବ୍ୟାଖ୍ୟା ଯେତେ ଜଣ କରନ୍ତି ତା ଭିତରେ ସବୁଠୁ ବେଷ୍ଟ ହେଉଛନ୍ତି ବା ସବୁଠୁ ସୁନ୍ଦର ବ୍ୟାଖ୍ୟା କରିପାରନ୍ତି କିଏ? ଶିବଜୀ। ସେଥିପାଇଁ ଶିବଜୀଙ୍କୁ କେବେ ନିନ୍ଦା କରିବେନି। ଶିବଜୀ ବୈଷ୍ଣବ ଅଗ୍ରଗଣ୍ୟ ନା। ଆଉ ଶିବଜୀ ଯେଉଁ ଅମର ହେଇଛନ୍ତି କେବଳ ଭାଗବତ ପଢ଼ି। ବ୍ରହ୍ମାଜୀ ତ ଧ୍ୟାନ କରନ୍ତି, ବ୍ରହ୍ମାଜୀଙ୍କର ଭାଗବତ ଶ୍ରବଣ କେବଳ ସେ ତାଙ୍କ ତ ଚତୁର୍ମୁଖୀ ଭାଗବତ ଶ୍ରବଣ କରିଛନ୍ତି, କିନ୍ତୁ କଣ୍ଟିନ୍ୟୁଅସ୍ ଶ୍ରବଣ ଯେଉଁ କରନ୍ତି, ନିରନ୍ତର ଶ୍ରବଣ କରନ୍ତି ସବୁବେଳେ ଶିବଜୀ। କେହି ନଥିଲେ ଯଦି କେହି ଚତୁର୍କୁମାର ଏ ନାରଦ ଏମାନେ ବ୍ରହ୍ମଚାରୀ ମାନେ ଶିବଜୀଙ୍କ ପାଖକୁ ସାଧାରଣ ଲୋକ କେହି ଯାଆନ୍ତିନି ଶୁଣିବା ପାଇଁ, ସବୁ ବ୍ରହ୍ମଚାରୀ ମାନେ ଯାଆନ୍ତି। ଆଉ ଯଦି ଏମାନେ ନଥିବେ ସେ ସତୀଙ୍କ ଭାଗବତ କଥା କୁହନ୍ତି ବସିକି। ଶିବଜୀଙ୍କର ସବୁବେଳେ ବଡ଼ କାମ ହେଲା ଭାଗବତ ଶୁଣିବା। ସେ ସତୀଙ୍କି ଭାଗବତ କୁହନ୍ତି। ଯେତେବେଳେ ସତୀକି ଭାଗବତ କୁହନ୍ତି ସେଟା 6 ମାସ ନା କେତେ ଲାଗେ, 3 ମାସ ନା କେମିତି କ'ଣ, ମୁଁ ପଢ଼ୁଥିଲି ସବୁ ପଦ୍ମପୁରାଣରୁ। ପଦ୍ମପୁରାଣଟା ତାଙ୍କୁ କମ୍ ଦିନ ଲାଗେ। କାହାକୁ? ଶିବଜୀ ଯେତେବେଳେ କହିବେ କମ୍ ଦିନ ଲାଗେ, କିନ୍ତୁ ସତୀ କହିଲେ ବେଶୀ ଦିନ ଲାଗେ। କାହିଁକି ନା ଶିବଜୀ ଯେତେବେଳେ କହିଦେବେ ସତୀ ଶୁଣିବା, ଶ୍ରୋତା ଉପରେ ବକ୍ତା ଡିପେଣ୍ଡ କରୁଛି ନା, ବକ୍ତାର କିଛି କାମ ନାହିଁ। ଶ୍ରୋତାର ଆଗ୍ରହ, ଶ୍ରୋତାର ସମର୍ପଣ, ତାର ଯେଉଁ ଭଗବାନଙ୍କ ପ୍ରତି କଥା ହିସାବରେ, ଭଗବାନ ପରମାତ୍ମା କଥା ରୁଚି ହିସାବରେ ଭଗବାନ କୃଷ୍ଣ ବକ୍ତାର ହୃଦୟରେ ସେ ଭାବ ଗୁଡ଼ା ଦିଅନ୍ତି। ତେଣୁ ସତୀ କ'ଣ କରନ୍ତି? ସତୀଙ୍କୁ ଯେତେବେଳେ ଶିବଜୀ କହିବେ, ସେଥିପାଇଁ ସେ କହୁଛନ୍ତି କୃଷ୍ଣ ଭକ୍ତି ବ୍ୟାଖ୍ୟାନିତ ଯେହେନ ଶଙ୍କର। କୃଷ୍ଣ ଭକ୍ତି ବ୍ୟାଖ୍ୟା କରିବାରେ ଶିବଜୀ ଯେଭଳି, ଅଦ୍ୱୈତାଚାର୍ଯ୍ୟ ସେଇଭଳି। ଆଉ ଶିବଜୀ ସତୀ ଯେତେବେଳେ କଥା କହିବେ ଡବଲ ଟାଇମ୍ ଲାଗେ, କାହିଁକି ଶିବଜୀ ଶ୍ରୋତା ନା, ସେ ଭାବାବେଶ ହେଇଯାଆନ୍ତି, ବିଭିନ୍ନ ମାନେ ତାଙ୍କର ରସ ଶୁଣିବା ପାଇଁ ଚାହାନ୍ତି। ତେଣୁ ସତୀ ବେଶୀ ବ୍ୟାଖ୍ୟା କରନ୍ତି। ଏଇ ପ୍ରସଙ୍ଗରୁ ମୁଁ ସେତେବେଳେ ସେ ପ୍ରସଙ୍ଗଟା ପ୍ରସ୍ତୁତ କରୁଥିଲି ଯେ ଭାଗବତ କଥାରେ ତାର ମୂଲ୍ୟ କାହାର, କଥା ପ୍ରବଚନରେ ମୂଲ୍ୟ ଅଧିକା କାହାର? ସବୁବେଳେ ଶ୍ରୋତାର ମୂଲ୍ୟକୁ ଅଧିକା ଦିଆଯାଇଛି। ସେଥିପାଇଁ ପରୀକ୍ଷିତଙ୍କୁ ସବୁବେଳେ ସିଏ ରାଜର୍ଷି ରାଜର୍ଷି କହୁଥିଲେ, ସବୁବେଳେ କହୁଥିଲେ, ଧନ୍ୟ କହୁଥିଲେ, ଶ୍ରେଷ୍ଠ ଭକ୍ତ ବୋଲି କହୁଥିଲେ। କଥା ଶୁଣିବାର ଯେଉଁ ଆଗ୍ରହଟା ରୁହେ, ସେଇଥିରୁ ହିଁ ଭଗବାନ ବକ୍ତାକୁ ଶକ୍ତି ଦିଅନ୍ତି। ତୁମେ ଭାବନି ଯେ ବକ୍ତା ଏମିତି, ସିଏ ଯିଏ ପଇସା ପାଇଁ ଆସୁଛି ସେ କହିଦେବ, କାହାକୁ ନ ନେଇକି କହିଦେବ। କିନ୍ତୁ ଯିଏ ମାନେ ଭଗବାନଙ୍କ ସହିତ ସଂଯୁକ୍ତ ଏଇ କଥା କହିବ, କଥାର କିଛି ଗୋଟେ ଲାଇନ୍ ରହିବନି। କଥାରେ ଯେ ତୁମେ ସେଇ କଥାଟାକୁ, ସେଇ ଗପଟାକୁ, ସେଇ ଶ୍ଲୋକଟାକୁ ସବୁଆଡ଼େ ସମାନ ଭାବରେ ବ୍ୟାଖ୍ୟା କରିପାରିବ, ସେମିତି କିଛି ମାନେ ନାହିଁ। ସେ ଆସିବନି ସେ ଜିନିଷ, କାରଣ ସେଠି ଶ୍ରୋତା ସେମିତି ନୁହନ୍ତି। ସେଇ ଶ୍ରୋତା ସେଠି ସେମିତି ନୁହନ୍ତି, ସେମାନେ ସେଟା ଚାହୁଁନାହାନ୍ତି। ସେଠି ତୁମେ ବ୍ୟାଖ୍ୟା କରିପାରିବନି, ତୁମ ହୃଦୟରେ ସେ ଜିନିଷଟା ଆସିବନି। କହିଦେଲେ ବି ସେମିତି କହିଦେଇକି ପଳେଇବ। ଶ୍ରୋତା ଉପରେ ବହୁତ ନିର୍ଭର କରୁଛି। ତେଣୁ ସତୀ ଯେତେବେଳେ କଥା କୁହନ୍ତି ଶିବଜୀଙ୍କୁ, ଶିବଜୀ ଏମିତି ଶୁଣନ୍ତି, ବେଶୀ ଦିନ ଲାଗେ ବ୍ୟାଖ୍ୟା କରିବା ପାଇଁ ସତୀଙ୍କୁ। କୃଷ୍ଣ ଭକ୍ତି ବ୍ୟାଖ୍ୟାନିତ ଯେହେନ ଶଙ୍କର। ଶିବଜୀ କୃଷ୍ଣ ଭକ୍ତି ବ୍ୟାଖ୍ୟାରେ ପ୍ରଚୁର ତାଙ୍କର ରହିଛି। ସେ ବିଶେଷ କରି ଅମର ହେଇଛନ୍ତି ଏ ଭାଗବତ ପଢ଼ିକି। ଆଉ ତ୍ରିଭୁବନେ আছে ଯତ ଶାସ୍ତ୍ରେର ପ୍ରଚାର, ସର୍ବତ୍ର ବ୍ୟାଖ୍ୟାନେ କୃଷ୍ଣ ପଦ ଭକ୍ତି ସାର। ଯେତେ ଶାସ୍ତ୍ର ଅଛି ସେ ସବୁ ଭକ୍ତି ପରା ଅର୍ଥ କରିଦିଅନ୍ତି। କିଏ? ଅଦ୍ୱୈତାଚାର୍ଯ୍ୟ। ଶଙ୍କରଙ୍କର ଯେଉଁ ଗୁଣ, ଆଙ୍କର ସେଇ ଗୁଣ। ଶିବଜୀ କାରଣ ଯେତେ ବ୍ୟାଖ୍ୟା ଲେଖିଛନ୍ତି ବେଦ ପୁରାଣରେ, କିଏ ଲେଖିଛନ୍ତି? ଜଣେ ଲେଖିଛନ୍ତି, କିଏ? ବ୍ୟାସ। ଆଚ୍ଛା, ବ୍ୟାସ ହେଉଛନ୍ତି କାହାର ଅବତାର? ବିଷ୍ଣୁଙ୍କର। ଆଚ୍ଛା, ବିଷ୍ଣୁ କ'ଣ ଆଉ କିଛି କାହା ତାଙ୍କ ଭକ୍ତି ଛଡ଼ା ଆଉ କିଛି କହିଥିବେ କି? ବିଷ୍ଣୁ ଯେତେବେଳେ ପ୍ରବଚନ ଦେବେ ସେ ଆଉ କ'ଣ କହିବେ? ଯୋଗୀ ପ୍ରବଚନ ଦେଲା ଯୋଗ କଥା କହିବ, ଜ୍ଞାନୀ ପ୍ରବଚନ ଦେଲା ବେଳକୁ ଜ୍ଞାନୀ କଥା କହିବ, ନିର୍ବିଶେଷବାଦ କଥା କହିବ, ବ୍ରହ୍ମବାଦ କଥା କହିବ। ଭଗବାନ ଯେତେବେଳେ ନିଜେ ଲେଖିବେ ସେ କେଉଁ ବିଷୟରେ ଲେଖିବେ? ସେ ଯାହା ଲେଖିଛନ୍ତି ସେଥିରେ ଭକ୍ତି ଅଛି। ତ ଯେତେ ଶାସ୍ତ୍ର ଅଛି ସବୁ ଶାସ୍ତ୍ରର ବ୍ୟାଖ୍ୟା ଭକ୍ତି ପରା ଅର୍ଥ ସବୁଥିରେ ବାହାରି ପାରିବ। କେଉଁଟାକୁ ଯୋଗ ବି ନେଇ ହେବନି, ସବୁ କାଟି ଦେଇକି ପୁଣି ଭକ୍ତିରେ ରଖି ହେବ। କିଭଳି ଯୋଗ ଭିତରେ ବି ଭକ୍ତିର ବ୍ୟାଖ୍ୟା ରହିଛି, ତାକୁ ସବୁ କରିପାରିବେ ସେମାନେ। ଭଗବାନ ସବୁ ଜୀବ ପାଇଁ ଯଦିଓ ସବୁ ଶାସ୍ତ୍ରରେ ସବୁ ପ୍ରକାର ଉପାୟ ଦେଇଛନ୍ତି, କିନ୍ତୁ ଅନ୍ତିମ ଲକ୍ଷ୍ୟ ଭଗବାନ କହିଛନ୍ତି ଭକ୍ତି ବିନା କାହାକୁ ଫଳ ମିଳିବ ନାହିଁ। ତୁମେ ଭାବନି ଯେ ଯେଉଁ ଯୋଗୀମାନେ ବହୁତ ବଡ଼ ହେଇଯାଇଛନ୍ତି ସେମାନେ ଭକ୍ତିକୁ ଆଶ୍ରୟ କରିନାହାନ୍ତି, କରିଛନ୍ତି। କାରଣ ଫଳ ମିଳିବନି ବା। ଭଗବାନଙ୍କୁ ଆଶ୍ରୟ ନ କଲେ, କୃଷ୍ଣଙ୍କୁ ଆଶ୍ରୟ ନ କଲେ, ଭକ୍ତିକୁ ଆଶ୍ରୟ ନ କଲେ କର୍ମ ଜ୍ଞାନ ଯୋଗ କାହାର ଫଳ ମିଳିବନି। କଳିଯୁଗରେ ବିଶେଷ କରି ମିଳିବନି। ସେଥିପାଇଁ ନାସ୍ତୈବ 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 ତିନିବାର ମନା କଲା। ତିନିବାର ମନା କରାହେଲା ଏଥିପାଇଁ କର୍ମ ଜ୍ଞାନ ଯୋଗ ତିନିଟାକୁ ନିରାଶ କରାହେଲା। ଭାଗବତର ପ୍ରମାଣ ଦେବ ତୁମେ, ଭାଗବତରେ କେଉଁଠି ଅଛନ୍ତି ଯେ ଭକ୍ତି ବିନା ଅନ୍ୟ କାହାକୁ ଫଳ ମିଳିବନି ବୋଲି? ଶୁକଦେବ ତାଙ୍କ ସ୍ତୁତିରେ କହିଲେ, ତପସ୍ୟୁନା ଜ୍ଞାନ ପର ଯଶସ୍ୟୁନା ମନସ୍ୟୁନା ମନ୍ତ୍ରବିଦ ସୁମଙ୍ଗଲା କ୍ଷମଂ ନ ବିନ୍ଦନ୍ତି ବିନା ଯଦର୍ପଣମ ତସ୍ମୈ ସୁଭଦ୍ରେ ସର୍ବଶୀ ନମୋ ନମଃ। ଆମ ସମ୍ପ୍ରଦାୟରେ କ'ଣ ସିଦ୍ଧାନ୍ତ କେହି କାଟିଦେବ? ଆମେ ସବୁ ଭାଗବତ ସିଦ୍ଧାନ୍ତ। କୌଣସି ଯୋଗୀ ଜ୍ଞାନୀ କଥା କହିପାରିବେନି। ଆଜିକାଲି ଏମାନେ ସବୁ ପ୍ରବଚନ ଶିଖିନାହାନ୍ତି ବୋଲି ସେ ଜ୍ଞାନୀ ଯୋଗୀମାନେ ଆମକୁ ଡିଫିଟ୍ କରୁଛନ୍ତି। ଏମାନେ ଯଦି ଭାଗବତ ପଢ଼ିକି ସଂଯୋଗ କରିବେ ସବୁ ଚୈତନ୍ୟ ଚରିତାମୃତ, ଚୈତନ୍ୟ ଭାଗବତ ପଦ୍ୟ କଥା କୌଣସି ସମ୍ପ୍ରଦାୟ ଲୋକ ଆମ ଆଗରେ କଥାବାର୍ତ୍ତା କରିପାରିବେନି। ସମସ୍ତଙ୍କୁ ବସି ଦିଆହବ ଚୁପଚାପ। ଯେତିକି ଆମ ବିଷୟରେ କହୁଛନ୍ତି କୌଣସି କଥା କହିପାରିବେନି। ଆମେ ତ ଭାଗବତ ପ୍ରଚାର କରୁଛୁ ନା, ଆମେ ସବୁ ଭାଗବତରେ ଅଛନ୍ତି। ତୁମେ କୌଣସି ଜ୍ଞାନ ଯୋଗ କର୍ମକାଣ୍ଡ ଯାହା ସବୁ କହୁଛ ସେଇଟା କିଛି ନାହିଁ, ତାର ଭ୍ୟାଲୁ କିଛି ନାହିଁ ଭକ୍ତି ବିନା। ଭକ୍ତିର ଆଶ୍ରୟ ନେଇକି ତୁମେ ତା ଫଳ ପାଇବ, କିନ୍ତୁ ଆମେ ତ ଡାଇରେକ୍ଟ ଭକ୍ତି କରୁଛୁ, ଆମର ସେଇଟା ଆଶ୍ରୟ ଦରକାର ହିଁ ନାହିଁ। ଶୁକଦେବ ତାଙ୍କୁ ପ୍ରାର୍ଥନା କରୁଛନ୍ତି, ତପସ୍ୱୀ ନା, ଜଣେ ତପସ୍ୱୀ ହେଇପାରେ, ତପସ୍ୱୀ ନା ଜ୍ଞାନ ପରାହ, ବହୁତ ବଡ଼ ଶ୍ରେଷ୍ଠ ଜ୍ଞାନୀ, ଯଶସ୍ୱୀ, ବହୁ ଯଶ ପ୍ରାପ୍ତ ହେଇଛନ୍ତି। ତପସ୍ୱୀ ନା ଜ୍ଞାନ ପର ଯଶସ୍ୱୀ ନା, ତପସ୍ୱୀ ନା ଜ୍ଞାନ ପର ଯଶସ୍ୱୀ ନା, ଆଉ କ'ଣ ଛାଡ଼ିଦେଗଲେ? ହଁ, ନାଇଁ। ତପସ୍ୱିନା ଜ୍ଞାନ ପର ଯଶସ୍ୱିନା ମନସ୍ୱିନା ମନ୍ତ୍ରବିଦ ସୁମଙ୍ଗଲା। ମନସ୍ୱୀ ଯେଉଁମାନେ ମନରେ ସବୁବେଳେ ଚିନ୍ତା କରୁଛନ୍ତି, ମୁନିମାନେ, ମନ୍ତ୍ରବିଦ ବହୁତ ମନ୍ତ୍ର ଜାଣିଛନ୍ତି, ଆଉ ସୁମଙ୍ଗଲା ଯିଏ ବହୁତ ପୁଣ୍ୟକର୍ମ କରିଛନ୍ତି। ଶୁକଦେବ ପୁରା ସିଧା ତାଙ୍କ ଏଇଟା ଶୁକଦେବଙ୍କର ହେଉଛି ମଙ୍ଗଳାଚରଣ। ପୁଣି ଭଗବାନଙ୍କୁ ମଙ୍ଗଳାଚରଣରେ କହୁଛନ୍ତି, ଶୁକଦେବଙ୍କର ମଙ୍ଗଳାଚରଣ। କ୍ଷମଂ ନ ବିନ୍ଦନ୍ତି, ଏଇ ଲୋକମାନେ, ମନ୍ତ୍ରବିଦମାନେ, ତପସ୍ୱୀମାନେ, ଜ୍ଞାନୀମାନେ, ମନସ୍ୱୀମାନେ କେହି ବି କାହାର ମଙ୍ଗଳ ହବ କ୍ଷମଂ ନ ବିନ୍ଦନ୍ତି, ଫଳ କହୁନାହାନ୍ତି, କ୍ଷମଂ ନ ବିନ୍ଦନ୍ତି, ସେମାନଙ୍କର ମଙ୍ଗଳ କେବେ ବି ହବନି। ବିନା ଯଦ୍ ଅର୍ପଣମ, ଯାହାଙ୍କୁ ଅର୍ପଣ ନ କଲେ, କାହାକୁ? ତସ୍ମୈ ସୁଭଦ୍ରେ ସର୍ବସେ ନମଃ ନମଃ। ଯେ ସମସ୍ତ ମଙ୍ଗଳ ପ୍ରଦାନ କରନ୍ତି ସେ ବିଷ୍ଣୁଙ୍କୁ, ସେ ଭଗବାନଙ୍କୁ, କୃଷ୍ଣଙ୍କୁ ପ୍ରଣାମ କରୁଛି। ଭକ୍ତି ବିନା କୋଉଠି ବ୍ୟାଖ୍ୟା ଅଛି? ସେ ଜ୍ଞାନ ଯୋଗ ଯୁଆଡ଼େ ଟାଣିବ ତାଙ୍କୁ ସବୁ ଡିଫିଟ୍ କରିଦିଆହବ। ତୁମ ପନ୍ଥାରେ ତୁମେ ଚାଲ, କିନ୍ତୁ ତୁମେ ବି ଭକ୍ତିକୁ ଆଶ୍ରୟ କରିବ, ନହେଲେ ହେଇପାରିବନି। ଭକ୍ତି ବିନା କୋନ ସାଧନ ଦିତେ ନାରେ ଫଲ, ସର୍ବଫଲ ଦେହ ଭକ୍ତି ସ୍ୱତନ୍ତ୍ର ପ୍ରବଳ। ଅଜାଗଲ ସ୍ତନ୍ୟ ନାୟ ଅନ୍ୟ ସାଧନ, ଅତଏବ ହରିବ ଯେ ବୁଦ୍ଧିମାନ ଜନ। ଚୈତନ୍ୟ ମହାପ୍ରଭୁ ସନାତନ ଶିକ୍ଷାରେ କହିଦେଲେ, ଯେତେ ସାଧନ ଗୁଡ଼ାକ ସେଟା ଅଜଗଳ ସ୍ତନ୍ୟ ନାୟ ଅନ୍ୟ ସାଧନ। ଅଜଗଳ ମାନେ କ'ଣ? ଛେଳିର ଗଳାରେ ସେ ଯେଉଁ ଘଣ୍ଟି ଭଳିଆ ଝୁଲିଥିବ, ସ୍ତନ୍ୟ ଭଳିଆ ଝୁଲିଥିବ, ତାକୁ ଜଣେ ତାକୁ ତ ଦୁଇବ, କହିବ କ୍ଷୀର ବାହାରିବ, ସେଟା କ୍ଷୀର ବାହାରିବ ନା? ଛେଳିଟା ଖାଲି କଷ୍ଟ ପାଇବ। ସଂସାର ଯେତେ ସାଧନ ଅଛି, ଆଉ ବିଶେଷ କରି କଳିଯୁଗରେ ଯେତେ ସାଧନ ଲୋକ କରୁଛନ୍ତି, ତାର ମୂଲ୍ୟ କିଛି ନାହିଁ। କାହିଁକି ନା ଭକ୍ତି ବିନା କୌଣସି ସାଧନ ଦିତେ ନାରେ ଫଳ। ଆଚ୍ଛା, ଭକ୍ତି ବିନା କୌଣସି ସାଧନ ଦେଇପାରିବେନି। ଆଚ୍ଛା, ଭକ୍ତି ଅନ୍ୟ ସାଧନକୁ ଅପେକ୍ଷା କରେ କି ନାହିଁ? ଜଣେ ଯୁକ୍ତି କରିଦେବ ନା? ନା କହିଲେ ନାହିଁ, ସର୍ବଫଳ ଦେହ ଭକ୍ତି ସ୍ୱତନ୍ତ୍ର ପ୍ରବଳ। ଭକ୍ତି ସବୁ ଫଳ ଦେଇଦେବେ। କାହିଁକି? ଭକ୍ତିଙ୍କର ଦୁଇଟା ଗୁଣ ରହିଲେ, ଭଗବାନ ଯେଭଳି ସ୍ୱତନ୍ତ୍ର ଆଉ ପ୍ରବଳ, ପ୍ରବଳ ମାନେ ତାଙ୍କର ସର୍ବଶକ୍ତିମାନ, ଭକ୍ତି ବି ସେଇଭଳି, ସେ କାହା ଉପରେ ନିର୍ଭର କରିବେନି। ତେଣୁ ସବୁ ବ୍ୟାଖ୍ୟା କରୁଥିଲେ କିଏ? ଅଦ୍ୱୈତାଚାର୍ଯ୍ୟ ସବୁବେଳେ ବ୍ୟାଖ୍ୟା କରନ୍ତି, ଗୀତା, ଭାଗବତ, ଶାସ୍ତ୍ର, ପୁରାଣ ସବୁବେଳେ ଭକ୍ତି ବ୍ୟାଖ୍ୟା କରନ୍ତି। ଆଉ ସେ କ'ଣ କରୁଥିଲେ? ସବୁ ଭକ୍ତମାନେ କାନ୍ଦୁଥିଲେ, କେମିତି କୃଷ୍ଣ ଆପଣ ଆସନ୍ତୁ, ଆଶୀର୍ବାଦ କରନ୍ତୁ, ଏ କଳିଯୁଗ ଲୋକଙ୍କୁ ଉଦ୍ଧାର କରନ୍ତୁ। ତୁଳସୀ ମଞ୍ଜରୀ ସହିତ ଗଙ୍ଗା ଜଲେ, ନିରବଧି ସେବେ କୃଷ୍ଣ ମହାକୌତୂହଲେ। ହୁଙ୍କାର କରେ କୃଷ୍ଣ ଆବେଶର ତେଜେ, ଯେ ଧ୍ୱନି ବ୍ରହ୍ମାଣ୍ଡ ଭେଦି ବୈକୁଣ୍ଠ ଦେବା ଯେ। ଆଉ ହୁଙ୍କାର ମାନେ ଆଉ କ'ଣ? ହୁଙ୍କାର ମାନେ ପ୍ରେମର। ସେ ଏତେ ବ୍ୟାକୁଳ ହେଇ ଭଗବାନଙ୍କୁ ଡାକୁଥିଲେ। ସାଧନର ଗୋଟେ ପ୍ରାଣ ଅଛି। ସାଧନ ବିଧି ପାଇଁ ପୂର୍ଣ୍ଣ କରିବା, ସାଧନର ବ୍ୟାକୁଳତା, ଭଗବତ ପ୍ରାପ୍ତି ପାଇଁ ଯେଉଁ ବ୍ୟାକୁଳତା, ଏଇଟା ନ ରହିଲା, ବିଧି ପାଇଁ ପୂରଣ କଲେ ଆମର ଷୋଳମାଳା ଜପ କରିବାର ଅଛି, ଏଇଟା କରିଦେଲେ ମନ ଖୁସି ଅଛି, ମୋର ଜପଟା ସରିଲା, ଆମର ସେବାଟା କରିବାର ଅଛି। କିନ୍ତୁ ବ୍ୟାକୁଳତାଟା, ଜଣଙ୍କର ବ୍ୟାକୁଳତା, କେମିତି ମୁଁ ଭଗବାନଙ୍କର ଭକ୍ତିରେ ଟିକେ ପ୍ରାପ୍ତ ହେବି, କେମିତି ଚରଣ ପ୍ରାପ୍ତ ହେବି, ବ୍ୟାକୁଳତା ନ ରହିଲେ ସାଧନରେ, ସାଧନଟା କ'ଣ ଗୋଟେ ଗତାନୁଗତିକ ପନ୍ଥା ଭଳିଆ ତୁମକୁ ଲାଗିବ। ଷୋଳମାଳା କରିଦେବା, ରଖିଦେବା, ତାପରେ ଷୋଳମାଳା ସରିଲା, ଜପ ସରିଗଲା, ପଇସାଟା ନ ମିଳିଲା, କେମିତି ଲାଗୁଛି? ପଇସା ନ ମିଳିଲେ ମୁଣ୍ଡ ଖରାପ ହେଇଯାଉଛି, ପଇସା ନାହିଁ, ଚଳିବା କେମିତି? ତା ପାଇଁ ଯେତିକି ବ୍ୟାକୁଳତା ରହୁଛି, ଭୋଜନ ପାଇଁ ଯେତିକି ବ୍ୟାକୁଳତା ରହୁଛି, କ'ଣ ହରିନାମ ପାଇଁ ସେତିକି ବ୍ୟାକୁଳତା ରହୁଛି ନା? କୃଷ୍ଣଙ୍କୁ ପାଇବା ପାଇଁ ବ୍ୟାକୁଳତା ରହୁଛି ନା ରହୁନି? ସେଟା ହବନି। ଏଇ ଭଗବାନଙ୍କୁ ଯେଉଁ ବ୍ୟାକୁଳତା ସାଧନର ଗୋଟେ ପ୍ରାଣ। ମୋର ଆହୁରି କେମିତି ଶୁଦ୍ଧ ନାମ କରିବି, କେମିତି ଭଗବାନଙ୍କୁ ପ୍ରାପ୍ତ ହେବି, କେମିତି ଭଗବାନଙ୍କର ସେବା କରିବି, କେମିତି ପ୍ରତ୍ୟକ୍ଷ ଅନୁଭବ କରିବି, ତାଙ୍କ କୃପାକୁ କେମିତି ମୁଁ ଉପଲବ୍ଧି କରିବି। ବ୍ୟାକୁଳତା ନ ରହିଲେ ବର୍ତ୍ତମାନ ସମସ୍ତେ କ'ଣ ଚାହୁଁଛନ୍ତି, ମୁଁ କେମିତି, ମୋର କେମିତି ଖାଲି ଅନର୍ଥ ମୋର କେମିତି ଯିବ କେମିତି? ଆରେ ଏଇଟା ହବନି ସେମିତି, ସେଇଟା ହେଇପାରିବନି ଜୀବର କେବେ। ଜୀବ ତା ପ୍ରଚେଷ୍ଟାରେ କେବେ ଅନର୍ଥ ଦୂର କରିପାରିବ ନାହିଁ। ଅନର୍ଥଟା ଭଗବାନ ଦୂର କରିବେ। ଭଗବାନଙ୍କ ଚରଣରେ ମତି ରଖିଲେ ତାଙ୍କ କୃପାରୁ ଆମର ନେଗେଟିଭ ସାଇଡ୍ ଆମେ ସବୁ ଚିନ୍ତା କରୁନା, ଆମର ସବୁବେଳେ ପଜିଟିଭ ସାଇଡ୍ ଚିନ୍ତା କରାଯାଏ। ମହାପ୍ରଭୁଙ୍କର ଶିକ୍ଷାଟା ହେଲା ଏଇଆ। ସାଧାରଣ ଲୋକଙ୍କର ତାଙ୍କର ସବୁବେଳେ ବିପରୀତ ଚିନ୍ତାଟା। ବିପରୀତ ଚିନ୍ତା କ'ଣ? କେମିତି ଆମେ ଦୁଃଖକୁ ଦୂର କରିବା, ସୁଖରେ ରହିବା, ନା ଆଉ କିଛି? ସାଧାରଣ ଲୋକଙ୍କର ଫିଲୋସଫି ହେଲା ଏଇଟା, ଆମେ ଦୁଃଖକୁ ଦୂର କରିବା, ଆଗେ ଯେଉଁଠି ଦୁଃଖ ଆସୁଛି ପ୍ରୋବ୍ଲେମକୁ ସଲ୍ଭ କର। ଆମକୁ ଏଇଟା ଶିଖା ହେଉଛି ନା ଆମ ଟିଚିଂସରେ। ଆଉ ଆମର ଯେତେ ମେଟେରିଆଲ ଏଜୁକେସନ୍ ଯେତେ ସବୁ ଗୋଟେ ଜିନିଷ ଶିଖା ହେଉଛି। କ'ଣ ଶିଖା ହେଉଛି? ପ୍ରୋବ୍ଲେମ ଆସୁଛି, ସମସ୍ୟାକୁ ତୁମେ ସମାଧାନ କର। କିନ୍ତୁ ଆମର ସେଇଟା ନୁହେଁ, ଆମ ଫିଲୋସଫି ସେଇଟା ନୁହେଁ। ଦୁଃଖକୁ ଦୂର କର ଆମର ସମସ୍ୟା ଫିଲୋସଫି ନୁହେଁ। ଆମର ଫିଲୋସଫି ହେଲା ସୁଖଟା ଲାଭ କର, ସୁଖଟା ଲାଭ ହେଇଗଲେ ଦୁଃଖ ପଳେଇବ। ଆମ ଫିଲୋସଫି ହେଲା ଏଇଟା।
ଆମେ ଅନ୍ଧକାରକୁ ହଟେଇବା ନା ସୂର୍ଯ୍ୟଙ୍କର ଆଗମନ ହେବା ଦରକାର? ସୂର୍ଯ୍ୟ ଆସିଗଲେ ଅଟୋମେଟିକ୍ ଅନ୍ଧକାର ପଡ଼ିବ। ଆମେ ଅନ୍ଧକାରକୁ ହଟେଇବା ପାଇଁ କ୍ୟାଣ୍ଡେଲ ଫ୍ୟାଣ୍ଡେଲ ଜାଳିବା, କିରୋସିନ ସେ ବତି ଜାଳ କି ସୋଲାର ଲାଇଟ୍ ଜାଳ, ଯାହା ତୁମେ ଜାଳ, ଇଲେକ୍ଟ୍ରିସିଟି ଜାଳ, ଅନ୍ଧକାର କ'ଣ ତୁମେ ଭଗେଇ ପାରିବ? ସୂର୍ଯ୍ୟ ଆସିଗଲା ମାନେ ଅନ୍ଧକାର ପଳେଇବ। ଆମର ସୂର୍ଯ୍ୟର ଉଦୟ ଯେମିତି ଆସୁଛି, ସେଇଟା ଆମ ଜୀବନରେ ସବୁବେଳେ ଭଗବାନଙ୍କ ଚରଣରେ କେମିତି ମତି ରଖିବା ସେଇଟାକୁ ଚେଷ୍ଟା କରିବା ଦରକାର। ଅନର୍ଥ କେମିତି ଯିବ ସେଇଟା ଚେଷ୍ଟା କରିବା ଦରକାର ନାହିଁ। ଅନର୍ଥ କେବେ ଯାଇପାରିବନି ଆମ ସାଧନ ବଳରେ, ସେଇଟା ତ ରହିବ, ସେ ଶକ୍ତି ଆମ ପାଖରେ ନାହିଁ। ଆମର ପ୍ରୋବ୍ଲେମଟାକୁ ଆମେ ସଲ୍ଭ କରିପାରିବାନି। ଭଗବାନଙ୍କ ସେବା କରିବା ଦରକାର। ଭଗବାନଙ୍କ କୃପାରୁ ଏସବୁ ସମସ୍ୟାର ସମାଧାନ ହେଇଯିବ। ତେଣୁ ଏ ଯେଉଁ ଆବେଶରେ ସେ ଡାକୁଥିଲେ, ବ୍ୟାକୁଳତାରେ ଡାକୁଥିଲେ, କ'ଣ କ'ଣ ଦେଖିନା ତୁଳସୀ ମଞ୍ଜରୀ, ତୁଳସୀଙ୍କର ଦୁଇ ପତ୍ର ଭିତରେ, କୋମଳ ତୁଳସୀ ଦୁଇ ପତ୍ର ଭିତରେ ମଞ୍ଜରୀ ବାହାରେ, ଛୋଟ ମଞ୍ଜରୀ ଯେଉଁ ଭାରତୀୟ ଦେଖିବେ, ସେଇଟା କାହାକୁ ଦିଆଯାଏ? ଶାଳଗ୍ରାମକୁ ଦିଆଯାଏ, କୃଷ୍ଣଙ୍କ ଚରଣରେ ଦିଆଯାଏ, ଗିରିରାଜଙ୍କୁ ଦିଆଯାଏ। ତୁଳସୀଙ୍କୁ ବଡ଼ କରିବାକୁ ଦିଆଯାଏ, ଯେଉଁ ମଞ୍ଜରୀ ସବୁ ବଡ଼ ବଡ଼ ହେଇଯାଉଛନ୍ତି, ସେଇଟା ତୁଳସୀ ଭଲ ପାଆନ୍ତିନି, ସେଇଟା ଭଗବାନ ଚରଣ କମଳ ଦିଆଯିବନି, ସେ ସବୁ କଷ୍ଟ ଲାଗିବ ଭଗବାନଙ୍କ ଚରଣ କମଳକୁ। ଆଉ ଇଏ ଯେମିତି ସବୁ ପୁରୀ ଫୁରୀ ମୁଁ ଦେଖିନି, ସେ ନନାମାନେ ସବୁ, ନନାମାନେ ଆମର ସାଧାରଣ ବାହାର ଲୋକମାନେ ଛିଡ଼େଇକି ପୁରା ଗଛ ଡାଳକୁ ଧରିକି ଚାଲି ଆସୁଛନ୍ତି, ବିକୁଛନ୍ତି ସବୁ ଏଡ଼େ ଏଡ଼େ। ଆରେ ସିଏ କ'ଣ ଭଗବାନଙ୍କ ସେବାରେ ଲାଗିବ? ତୁମେ ସେ କୃଷ୍ଣଙ୍କର ପ୍ରେୟସ ତୁମେ ତାକୁ ଭାଙ୍ଗିକି ଆଣିଲ, ଗଲା, ସେ ତ ଦୁଃଖ କରିଛନ୍ତି, ଆଉ ଭଗବାନ ସେବାରେ କ'ଣ ଲାଗିବ? କିଛି ଲୋକ ସବୁ ଜାଣନ୍ତିନି ନା, ଡାଳ ପତ୍ର ଭାଙ୍ଗିକି ନେଇ ଆସି ତୁଳସୀ ତ ଦେବାର ଅଛି, ଆଉ ଡାଳକୁ ସବୁ ଭାଙ୍ଗିକି ଏଡ଼େ ଏଡ଼େ ଡାଳ ସବୁ ଦେଖିବେ ସବୁ ଭାଙ୍ଗିକି ଆଣିଥିବେ। ନାଇଁ, ଭଗବାନଙ୍କ ଭୋଗରେ କୋମଳ ତୁଳସୀ ପଡ଼ିବ। କେବଳ ଯେତେବେଳେ ତୁଳସୀ ବୃକ୍ଷର ଆମର ତୁଳସୀର ଯେଉଁ ପତ୍ର ଗୁଡ଼ିକ ଅଛନ୍ତି, ଯେଉଁଗୁଡ଼ିକ ଅର୍ପଣ କରିବାର ଅଛି, ସେଇଟା ବାହାରେ ଆମେ ଥୋଇବା। ଭଗବାନଙ୍କ ଚରଣରେ ଯେଉଁ ତୁଳସୀ ଦିଆଯିବ, କୋମଳ ତୁଳସୀ ଦିଆଯିବ। ଭଗବାନଙ୍କର ଏମିତି ନା କ'ଣ ବହୁତ। ଆଉ ସେ ଯେଉଁ ଶାଳଗ୍ରାମଙ୍କର ଯେଉଁ ତୁଳସୀ ଲାଗନ୍ତି, ମଞ୍ଜରୀ ଯେଉଁ ଅର୍ପଣ କରନ୍ତି, କୋମଳ ଦେଖିବେ ପୁରା ଛୋଟ କଡ଼, ଟିକେ ଟିକେ କଡ଼ ଭଳିଆ ବାହାରିଥିବେ, ଦୁଇ ସାଇଡ଼ରେ ଦୁଇଟା କୋମଳ ପତ୍ର ଥିବେ, ଗିରିରାଜଙ୍କୁ ଅର୍ପଣ କରାଯାଏ। ମହାପ୍ରଭୁ କହିଥିଲେ ରଘୁନାଥଙ୍କୁ, ତ ସାତ୍ವಿକ ସେବନ କରିବ। ସେ ତୁଳସୀ ମଞ୍ଜରୀ ଦେଇକି ଆଉ ଗଙ୍ଗା ଜଳ ଦେଉଥିଲେ, ତୁଳସୀ ମଞ୍ଜରୀ ପ୍ରଦାନ କରୁଥିଲେ, ଗଙ୍ଗା ଜଳ ଦେଇକି ସବୁବେଳେ ଶାଳଗ୍ରାମକୁ ଡାକୁଥିଲେ। ଆଉ ସେ ତାଙ୍କ ଏଭଳି ପ୍ରାର୍ଥନା କରୁଥିଲେ ଯେ ବୈକୁଣ୍ଠରେ ଯାଇକି ଶବ୍ଦ, ଭଗବାନଙ୍କର ଯିଏ ନିଜ ଲୋକ ସେ ଡାକିଲେ ଶୁଣିବେ ନା, ଆଉ ଭଗବାନଙ୍କ ନିଜ ଲୋକ ନୁହେଁ ସେ ଡାକିଲେ କ'ଣ ଆମେ ଶୁଣିବେ? ସେଥିପାଇଁ ଆମେ ଭଗବାନ ଏତେ ଡାକିଲେ କାହିଁ ଭଗବାନ ଶୁଣୁନାହାନ୍ତି? କେତେ ଲୋକ କାନ୍ଦୁଛନ୍ତି କ'ଣ ତୁମେ ତୁମ ଗାଁରେ କେତେ ଲୋକ କାନ୍ଦିଲେ କିଏ କାହାକୁ ଡାକିଲେ ତୁମେ ଶୁଣୁଛ କି? ଯିଏ ଯାହାକୁ କାନ୍ଦୁଛି, ଯିଏ ଯାହା ପାଇଁ କାନ୍ଦୁଛି, ଯିଏ ଯାହାକୁ ଡାକୁଛି ସେ ଶୁଣିବ। ଆମ ଡାକଟା ଭଗବାନଙ୍କୁ ଶୁଣିବନି, କାରଣ ଭଗବାନ ଆମେ ଭଗବାନଙ୍କର ନିଜ ଲୋକ ନୁହନ୍ତି, ଏତେ ତାଙ୍କ ନିଜ ଲୋକ ମାଧ୍ୟମରେ ଆମେ ଡାକୁଛେ। ଯେ ପ୍ରେମ ହୁଙ୍କାର ଶୁନିଆ କୃଷ୍ଣନାଥ, ଭକ୍ତି ବସେ ଆପନେ ସେ ହଇଲା ସାକ୍ଷାତ। ଅତଏବ ଅଦ୍ୱୈତ ବୈଷ୍ଣବ ଅଗ୍ରଗଣ୍ୟ, ନିଖିଳ ବ୍ରହ୍ମାଣ୍ଡେ ଯାର ଭକ୍ତି ଯୋଗ ଧନ୍ୟ। ଏଇ ତାଙ୍କର ହୁଙ୍କାର, ପ୍ରେମର ହୁଙ୍କାର ଶୁଣିକି ଭଗବାନ ଶ୍ରୀକୃଷ୍ଣ ବଶ ହେଲେ ଏବଂ ସେ ଏଭଳି ବୈଷ୍ଣବ ତାଙ୍କର ଗୁଣକୁ କହୁଛନ୍ତି, ନିଖିଳ ବ୍ରହ୍ମାଣ୍ଡେ ଯାର ଭକ୍ତି ଯୋଗ ଧନ୍ୟ। ବ୍ରହ୍ମାଣ୍ଡରେ ସେ ଭଗବାନ ଚୈତନ୍ୟ ମହାପ୍ରଭୁ ସିଏ ଆଣିଛନ୍ତି ନା, ଆଉ ନିଜେ ବିଷ୍ଣୁଙ୍କର ଅଂଶ ସେ ନିଜେ ଡାକିକି ଆଣିଛନ୍ତି। ଆପଣ ଆସନ୍ତୁ ଏ ଜଗତରେ, ଏ ଯୁଗ ଧର୍ମକୁ ପ୍ରଚାର କରନ୍ତୁ, ମାୟା ଆବରଣରେ ବ୍ୟବହାରିକ ରସରେ ଜୀବମାନେ ଯେଉଁ ରହିଛନ୍ତି ତାଙ୍କୁ ସେଥିରୁ ଉଦ୍ଧାର କରନ୍ତୁ, ଆପଣ ନିଜେ ଆସନ୍ତୁ। ପୁଣି ବ୍ୟାଖ୍ୟା କଲେ କାହିଁକି ଅଦ୍ୱୈତାଚାର୍ଯ୍ୟ ଏମିତି ଡାକୁଥିଲେ। ସକଳ ସଂସାର ମତ ବ୍ୟବହାର ରସେ, କୃଷ୍ଣ ପୂଜା କୃଷ୍ଣ ଭକ୍ତି କାର ନାହିଁ ବାସେ। ସମସ୍ତେ ଖାଲି ବ୍ୟବହାର ରସ, ବ୍ୟବହାର ରସ କ'ଣ? ଖାଇବା ପିଇବା ଶୋଇବା, ଯେଉଁ ଗ୍ରାମ୍ୟ, ତାକୁ ଗ୍ରାମ୍ୟ କଥା କୁହାଯାଏ, ଗ୍ରାମ୍ୟ ମନୋରମ କୁହାଯାଏ, ଗ୍ରାମ୍ୟ ବ୍ୟବହାର କୁହାଯାଏ। ଆଉ ସଂସ୍କୃତରେ ସବୁ ଗ୍ରାମ୍ୟ ଶବ୍ଦ ଲାଗେ। ଗ୍ରାମ୍ୟ, ଗ୍ରାମ୍ୟ ମାନେ କ'ଣ? ଗ୍ରାମ୍ୟଟା ସଂସ୍କୃତରେ କ'ଣ? ଗାଁ। ଗାଁରେ କ'ଣ ହୁଏ? ଏ ଖାଇଲୁଣି କିରେ? ସେ ପିଣ୍ଡାରେ ବସିଥିବେ, ଖାଇଲୁଣି, କ'ଣ ତରକାରୀ ହେଇଥିଲା, ଆଉ କ'ଣ ତ ଧାନ କେତେ ମିଳିଲା ନା, ଆଗରୁ କ'ଣ ଲୋକ କଥା ହୁଅନ୍ତି, ଦେ ଆଉ କିଛି କାମ ନାହିଁ, କାମ ନାହିଁ, ଦେ ତାସଟା ଆଣ, ଆଣ ଦେ ଆଣ ତାସ, କ'ଣ କୁହନ୍ତି ଟିକେ ଖେଳିବା ଆଣେ। ଲୋକ ଆଉ ଲୋକମାନେ କେବଳ ଏଇଆ, କେତେ ଧାନ କୋଉଠି ମିଳିଲା, କ'ଣ ହେଲା ସେ ଜମିର ସେଇଟା, ଲୋକ ତାଙ୍କର ସେ ବ୍ୟବହାର ରସ ସେଇଟା। ଆଉ କ'ଣ ବୋହୂ ଘର ମିଠା ଫିଠା ଆସିଥିଲା କି ନାହିଁ, ଆଗରୁ ସବୁ ଛୁଆ ଡୋଳେ ଶୁଣୁଛୁ ନା କ'ଣ, ରଜକୁ କ'ଣ ପିଠା ଫିଠା ଦେଲେ, ଶାଢ଼ୀ ଦେଲେ, ପଣସ ଫଣସ ଦେଲେ, କାହିଁ ମୋତେ କିଛି ମିଳିଲାନି। ଯାହା ମୁଖରେ ଦେଖିବ ସବୁ ପିଣ୍ଡାରେ ଆଗରୁ ବସୁଥିଲେ। ଏବେ କିଏ ପିଣ୍ଡାରେ ବସିବେ? ଏବେ ତ କେହି ଆଉ ପିଣ୍ଡା ତ କାହାର ନାହିଁ, ଆଉ ପିଣ୍ଡାରେ ବସିବେ କ'ଣ? ଆଗରୁ ପିଣ୍ଡାରେ ସବୁ ବସିବେ, ଦଳ ଦଳ ହେଇକି ତାଙ୍କର ଚାଲିଥିବ। ସେ ତା ଲୁଗାଟାକୁ ଦେଖିଦେବେ, ଲୁଙ୍ଗିଟାକୁ, ଦେଖ କୋଉଠୁ ଆଣିଲୁ କିରେ, ଲୁଙ୍ଗିଟା ଭଲ ହେଇଛି ତ, କୋଉଠୁ ଆଣିଲୁ କିରେ? ଏ ସେ ହାଟରୁ ଆଣିଥିଲି, ସେ ହାଟର ସେ ଦୋକାନରେ ଆଣିଥିଲା, ଇଏ କରିଥିଲା, ଆର ପାଳି ମୋତେ କହିବୁ ତ ଯିବା। ଆଉ ଲୋକ ତାଙ୍କର ବ୍ୟବହାର ରସ ରହୁଥିଲେ ନା ଆଉ କିଛି? ଏ ଯାହା ଖାଉଥିଲେ ଖାଉଥିଲେ, ସେ ପାନ ଖାଉଥିଲେ ତ କୋଉଠୁ କୋଉ ଦୋକାନ ଜାଣି ମାନେ ଖଣ୍ଡେ ପାନ ଆଣିବି ଜାଣି। ଏଇଟାକୁ ଗ୍ରାମ୍ୟ ବ୍ୟବହାର କୁହାଯାଏ। କେବଳ ଗ୍ରାମ୍ୟ ବ୍ୟବହାର। ସେ କଥାବାର୍ତ୍ତା କହୁଥିବେ, ସେଇଠୁ ସ୍ତ୍ରୀ ତାର ପଠେଇବ, ଏ ଯାହା ତ ବାପାକୁ ଡାକି ଆଣିବୁ ଯା, ସେ ଖାଇନାହାନ୍ତି ଦିନ। ସେଠି ସେ କହିବେ, ଚାଲ ଗାଧିଆ ଚାଲ, ହେ ଘରେ ଡାକରା ହେଲାଣି, ଆଉ ପାଟି ମୁଣ୍ଡ କରି ଚାଲ ଯିବା ଚାଲ। ପୁଣି ସେ କଥା କହିକି କହିକି କୁଆଡ଼େ ଯିବେ ସେ ପୁଣି? ଆଗରୁ ଏତେ ସେ ଯାହା ହଉ, ଆଗରୁ ଏମିତି ଗୋଟେ ଭଲ ଜିନିଷ ଥିଲା, ସେ ଗାଧୋଇବା ପାଇଁ ଗଲେ ସଙ୍ଗାତ ବସିଥିବେ। ଭାବିଲେ ତୁମ ସଙ୍ଗାତ ଫଙ୍ଗାତ ଥିଲା? ଆଁ, ତୁମ ଏରିଆରେ କିଛି ନାହିଁ, ତୁମ ଏରିଆରେ ତ କିଛି ନାହିଁ, ଆଉ ସଙ୍ଗାତ ଗୋଟେ ତୁମ ଏରିଆରେ ନାହିଁ। ସେ ଗାଧୋଇବାକୁ ଗଲେ ସଙ୍ଗାତ ତାଙ୍କ, ସେ ଗାଧୋଇବାକୁ ତେଲ ଫେଲ ମାରି ହେଇକି ତାଙ୍କର ଯିବେ। ପୁଣି ଇଏ ତାର ସ୍ତ୍ରୀ ଛୁଆ ତାର ଦୌଡ଼ୁଥିବେ, ଏ ମା ଡାକିଲାଣି କି, ସେ ଗାଧୋଇବାକୁ ଯିବେ, ସେଠି ତାଙ୍କର ଚାଲିଥିବ କଥା ଭାଷା। ସେ ପୋଖରୀ ଗାଧୋଇବାକୁ ଯିବେ ନା, ପୋଖରୀ ଆଗରୁ କ'ଣ ସବୁ ଟ୍ୟୁବୱେଲ୍ ଥିଲା ନା କ'ଣ? ଟ୍ୟୁବୱେଲ୍ ଏନ କୂଅ ଥିଲା, ସେ ପୋଖରୀ ସବୁ ଗାଧାନ୍ତି। ପୁଣି ସେଠି ଗାଧୋଇକି ଆସିବେ, ବସିବେ, ବସିବେ, ଖା ପିଇ ଟିକେ ସରିବ, ପୁଣି ଟିକେ ଶୋଇ ପଡ଼ିବେ, ପୁଣି ଉଠିବ ମାନେ ପୁଣି ଚାଲିଲା, ପୁଣି ଚାଲିଲା, ସେ ରାତି 10ଟା ପର୍ଯ୍ୟନ୍ତ ତାଙ୍କର ଏସବୁ ଗ୍ରାମ୍ୟ ବ୍ୟବହାର ଆଉ ଗ୍ରାମ୍ୟ କଥା ବ୍ୟବହାରଟା ସବୁ ଗ୍ରାମ୍ୟ। ପୁଅ ବାହାଘର, ଝିଅ ବାହାଘର, ଟଙ୍କା ପଇସା, ଜମିବାଡ଼ି, କେବଳ ଏଗୁଡ଼ିକ। ଆଉ ଜୀବନର ଲକ୍ଷ୍ୟ ବିଷୟରେ କିଛି ଯେଉଁମାନଙ୍କର ବର୍ତ୍ତମାନ ସେ ସବୁ ଗ୍ରାମ୍ୟ ବ୍ୟବହାର ନା ଆଉ କ'ଣ? କାହିଁକି ଦୁଃଖ ପାଉଛନ୍ତି ସେ ନିଜେ ବୁଝୁନାହାନ୍ତି। ମୋତେ କାହିଁକି ଦୁଃଖ ପାଉଛି? ଡେଲି ଗୋଟେ ପେପର ଦେଖିବ, ଡେଲି ମର୍ଡର। ଏଇ କ'ଣ ଗୋଟେ ପୁଣି ଭାଷାରେ ଲେଖୁଛନ୍ତି, ତ୍ରିକୋଣୀୟ ପ୍ରେମକୁ କେନ୍ଦ୍ର କରି। କ'ଣ ତ୍ରିକୋଣୀୟ, ଗୋଟେ ତ୍ରିକୋଣୀୟ ତ୍ରିଭୁଜ କ'ଣ, ଏ ଯେଉଁ ଶବ୍ଦ ଗୁଡ଼ା ଲେଖୁଛନ୍ତି ସେ ଗୋଟେ ସାମ୍ବାଦିକ ଗୁଡ଼ାକ, ମୋତେ ତ ପଢ଼ି ତ ହସ ଲାଗୁଛି। ତୁମେ ଏଇଟା ଲେଖୁଛ କାହିଁକି? ଏଗୁଡ଼ା ପ୍ରଚାର କରିବା ଦ୍ୱାରା ଅସୁବିଧା ମୁଁ ଦେଖୁଥିଲି, ତୁମେ ଏଇଟା ଲେଖିଦେବା ଦ୍ୱାରା ଅସୁବିଧା କ'ଣ ହେଉଛି? ପିଲାମାନେ ବି ନେଗେଟିଭ୍ ସାଇଡ଼୍ଟାକୁ ନେଉଛନ୍ତି ନା। ସେ ଦେଖୁଛନ୍ତି ଏ ତ କେମିତି ମାରିଲା, ତାକୁ କେମିତି ଭଲ ପାଉଥିଲା, ଆମେ ବି ସେମିତି କରିବୁ। ଇଏ ଭାବୁଛନ୍ତି କ'ଣ, ଆମେ ପ୍ରଚାର କରିଦେଲେ ଲୋକମାନେ ସତର୍କ, ଦଣ୍ଡ ଛଡ଼ା କୋଉଥିରେ କେହି ସତର୍କ ହେବେନି। ରାଜାମାନେ ସେଥିପାଇଁ ସବୁ ଫାଶୀ ଦେଉଥିଲେ। ମନୁ ମହାରାଜ ହିସାବରେ ଦୋଷୀ ଗୁଡ଼ାକୁ ମର୍ଡର କରିଦେଉଛନ୍ତି, ପିଲା ଗୁଡ଼ାଙ୍କୁ ଆଉ ମାରିଦେଉଛନ୍ତି ତାଙ୍କୁ। ଆଉ ତୁମେ ଫାଶୀ ଲଗେଇଲେ ଦେଖିବା କେମିତି ମର୍ଡର ହବ। ଡେଲି ପେପର, ଯିଏ ମର୍ଡର କରୁଛି ତାକୁ ପ୍ରମାଣ ମିଳିଲାନି, ତା ଫାଶୀ ଲଗା, ଆଉ କେସ୍ ଫେସ୍ ନାହିଁ। ଏଇଟା ମର୍ଡର କରିଛି ଗୋଟେ ଜୀବ ଗୋଟେ ମଣିଷଟାକୁ ମାରିଦେଇଛି, ଆଉ ସିଏ ତ ମରିବାର ଜନ୍ମରେ, ତାକୁ ରାଜା ମାରିଦେଲେ ବରଂ। ମନୁ ମହାରାଜ କହୁଛନ୍ତି ନା, ସେ ସୁପ୍ରିମକୋର୍ଟ ପାଇଁ ଯିବ। ସେ ମର୍ଡରଟା କରୁଛି, ସେ ସୁପ୍ରିମକୋର୍ଟ କ'ଣ ଯିବ? ପ୍ରମାଣ ତ ମିଳୁଛି, ସାଙ୍ଗେ ମାରିଦିଅ ତାକୁ। ଏମିତି ହେଲେ ତୁମେ ଆଉ ପେପର ବାହାର କରିବା ଦରକାର, ଲୋକ ଠିକ୍ ସାଇଜ ହେଇଯିବେ। ଆଉ ସେ ସବୁ ତ୍ରିକୋଣୀୟ ପ୍ରେମ, ଚତୁର୍କୋଣୀୟ ପ୍ରେମ, ଏସବୁ ଯେଉଁ ସବୁ ଆରମ୍ଭ ହେଉଛି, ଏସବୁ ଶବ୍ଦ ଏଗୁଡ଼ା କାହିଁକି ଏଗୁଡ଼ା ସବୁ ଚାଲିଛି? ଏଇଟା ସବୁ ବ୍ୟବହାର, ଗ୍ରାମ୍ୟ ବ୍ୟବହାର। ଖାଲି ପ୍ରଭୁପାଦ ସେଥିପାଇଁ ମନା କରନ୍ତି, ଏ ପେପର ଗୁଡ଼ା ଖାଲି ଗ୍ରାମ୍ୟ ବ୍ୟବହାର, ଗ୍ରାମ୍ୟ କଥା ଗୁଡ଼ା। ତ ଯେ ଗ୍ରାମ୍ୟ କଥା ସକଲମ ବିଫଲମ ଭଜ ଗୋଦ୍ରୁମ କାନନ କୁଞ୍ଜ ବିଧୁ। ଏଇ ମୋବାଇଲ ଆଇଲା ପରେ ସବୁ ଗ୍ରାମ୍ୟ କଥା, ଯାହା କଥା ଦେଖିବେ ବଡ଼ର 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 ବଡ଼ର, ୟା ବିଷୟରେ ତା ବିଷୟରେ, ଏଇଟା ଏମିତି ଖାଇଲା, ସେ ଏମିତି ଖାଇଲା, ଏ କଲା, ସେ କଲା। ଆଉ ଭକ୍ତମାନଙ୍କ ପାଇଁ ଏଇଟା ବହୁତ ବିପଦ ନା, ବହୁତ ତୁମ ମନଟା ପରେ ସବୁବେଳେ ଢିଲା ହେଇକି ରହିବ, ଆଉ କୃଷ୍ଣ ପାଖରେ ରହିବ। ଯେତେବେଳେ ଗ୍ରାମ୍ୟ ବ୍ୟବହାର କର, ଯଦି ଦେଖ ଯେଉଁଦିନ ବହୁତ କାହା ଅପରାଧ ନ କର, କାହା ବିଷୟରେ ବେଶୀ ଚର୍ଚ୍ଚା, ଭଲ ମନ୍ଦ ହସ ଖୁସି କର, ସେଦିନ ଆଉ ତୁମେ ଭଜନ କରିପାରିବ, ତମ ମାଇଣ୍ଡଟା ସବୁ ଢିଲା ହେଇଯିବ। ଆମ ମନ ଭିତରେ ଗୋଟେ ଜିନିଷକୁ ବାନ୍ଧିକି ଆମେ ରଖିବା ପାଇଁ ଚାହୁଁଛେ, କାହାକୁ? କୃଷ୍ଣ। ଆଉ କୃଷ୍ଣ ତ ପାରିବାନି, କୃଷ୍ଣଙ୍କର ନାମଟାକୁ କେମିତି ନାମ ସ୍ମରଣ କରି କରି କୃଷ୍ଣଙ୍କୁ ସ୍ମରଣ କରିବା, ମନଟା ଢିଲା ହେଇଯିବ। ଓଡ଼ିଆରେ କୁହନ୍ତିନି, ଏଇ ଆମ ସାର୍ମାନେ ସବୁ ବାଡ଼ାନ୍ତି, କିରେ ତୁ କାଲି ପାଠ ଲେଖିଥିଲୁ, ଆଜି କ'ଣ ଲେଖିନୁ, ମନ ଢିଲା ହେଇଯାଉଛି କି? ସେଟା ସେ ଖେଳିବାକୁ ଛାଡ଼ିବେନି। ମୁଁ ଏବେ ସବୁ ମନେ ପକାଉଛି ନା। ଆଉ ଆଜିକାଲି ଛୁଆଙ୍କୁ କହିଲେ ଏମାନେ ତ ସେ ଜେନେରେସନ୍ ବଢ଼ିନାହାନ୍ତି, ଆମକୁ କହିଲେ କ'ଣ ହେବ? କାହିଁ ଟାଇଟ୍ରେ ପିଲାମାନଙ୍କୁ ରଖାଯାଏ? ତୁମକୁ ଗୋଟେ ମୁହୂର୍ତ୍ତ ଫୁର୍ସତ ଦିଆଯିବନି। ସେବା ହଉ, ସବୁବେଳେ ଏନଗେଜମେଣ୍ଟ ରଖା ହଉ। କାହିଁକି ରଖା ହବ? ମନ ଢିଲା ହେଇଯିବ। ସମୟ ପାଇଲା ମାନେ ତୁମ ମନ କ'ଣ ଶୋଇକି ଉଠିଲ, ସମୟ ବେଶୀ ରହିଲା, ସେଠି କାହା ବିଷୟରେ ଚିନ୍ତା କରିବ, କାହାକୁ ଗପିବ, କେଉଁଠି କ'ଣ କରିବ। ଆମ ସାର୍ ମାନେ ମନେ ରହୁଛି, ସେ ତାଙ୍କର କହିଦେଇକି ତାଙ୍କର ପେପର ଫେପର ଚାରିଟା ବେଳିଆ ସବୁ, ସକାଳିଆ ସ୍କୁଲ ହୁଏ ଶନିବାରିଆ, ଏଇ ଯେଉଁ ଖରାଦିନିଆ, ସେ ତାଙ୍କର ଖା ପିଇ କରିଦେଇକି ଶୋଇଯିବେ। ଶୋଇଗଲେ ଆମର ଟାଇମ୍ ଦେଇଥିବେ, ଏତିକି ସମୟରୁ ହଷ୍ଟେଲ, ଏତିକି ସମୟରୁ ଏତିକି ସମୟ ଖେଳିବ। ସିଏ ଯଦି ସାର୍ ତାଙ୍କର ସେଣେ ବସିକି କଥାବାର୍ତ୍ତା ହେଉଥିବେ, ଆଉ ଯଦି ଅଧଘଣ୍ଟା ତୁମେ ଅଧିକା ଖେଳିଦେଲ, ଡାକିବେ ଆଉ, ତୁମକୁ କୁହାଯାଇଥିଲା ଏତିକି ସମୟରେ, ତୁମେ କାହିଁ ଅଧିକା ସମୟ ଖେଳିଲ?
କାହିଁକି ସେ ତୁମେ ପାଠ ନ ପଢ଼, ଅଧିକ ସମୟ ଖେଳିପାରିବନି। କାହିଁକି? ତୁମ ମନଟା ଆସକ୍ତି ହେଇଗଲା ଖେଳ ଉପରେ। ବହି ଧରିଲା ବେଳକୁ ଆଉ ମନେ ପଡ଼ିବନି। ଗୋଟେ ରେଗୁଲେଟିଭ୍ ଲାଇଫ୍ରେ ରଖୁଥିଲେ ନା। ଆଜିକାଲି ତ ଗୋଟେ କିଛି ପିଲାଙ୍କୁ ଶିଖେଇ ବି ହେବନି, କାରଣ ସେମାନେ ତ କିଛି ଶିଖିନାହାନ୍ତି, ଗୋଟା କ'ଣ ତାଙ୍କୁ କହିବ? ପୁରା ରେଗୁଲେଟିଭ୍ ଲାଇଫ୍ରେ କିଛି କାମ ନଥିବ, କହିବ ବହି ଧରିକି ବସ। ମୁଁ ସେତେବେଳେ ମାଷ୍ଟର ଉପରେ ଚିଡ଼େ। ପରୀକ୍ଷା ସରିଛି, ପରୀକ୍ଷାଟା ସରିଛି, ଘରକୁ ଛାଡ଼ିବନି। କହେ ନା, ସେ ଛୁଟି, ରଜ ଛୁଟି ହେଲେ ଯିବ ନା, ଏବେ କାହିଁ ଆଗୁତୁରା ଯିବ ଘରକୁ? କହେ ଆଗୁତୁରା କାହିଁ ଘରକୁ ଯିବ? କାହିଁ ସେ ଜାଣିଛନ୍ତି ଯଦି ପରୀକ୍ଷା ସରିଗଲା ମାନେ ତୁମ ପିଲାର କ'ଣ ହେଲା, ମନଟା ଢିଲା ହେଇଗଲା। ତ ସିଏ ଯଦି ଅଧିକା କେଉଁଠି ଖରାପ ସଙ୍ଗ କରିକି ପିଲାଙ୍କ ସାଙ୍ଗରେ ଖେଳା ବୁଲା କଲା, ଆଉ ପାଠଟା ଧରିପାରିବ ନାହିଁ। ସେ ଆମ ସାର୍ ମୋର ମନେ ଅଛି, କହିବେ ସେ ପୁରୁଣା ପାଠକୁ ପଢ଼ୁନା। କିନ୍ତୁ ମୁଁ ସେ ପରୀକ୍ଷା ଦେଇ ସାରିଲିଣି, କ'ଣ ପୁରୁଣା ପାଠ ପଢ଼ିବି? କହିବେ ଦଶମ ଶ୍ରେଣୀରେ ସେଇଟା କାମରେ ଲାଗିବ, ପଢ଼। ପରୀକ୍ଷା ସରିଲା ମାନେ ତୁମର ଆଉ ମୁଣ୍ଡରେ କିଛି ନଥିବ। ପରୀକ୍ଷା ସରିଲା କିନ୍ତୁ ସେ କହିବେ ବସ, ସନ୍ଧ୍ୟାରେ ବସ ପଢ଼। ସେ ଜାଣିଛନ୍ତି ମୁଣ୍ଡଟା ଢିଲା ହେଇଯିବ। ଆଜିକାଲି ଛୁଆଙ୍କୁ ଏଇଟା କହିହେବନି। ଆଜିକାଲି ସବୁ ଯେଉଁ ଯିଏ ସାଧୁ ହେଉଛନ୍ତି, ଭକ୍ତ ହେଉଛନ୍ତି, ସେ ବୁଝିପାରୁନାହାନ୍ତି ନା, ମୋର ସବୁ ସରିଲା। ଆରେ ତ ମୁଣ୍ଡ ଢିଲା ହେଇଯାଉଛି ନା, ମୁଣ୍ଡ ଢିଲା ହେଇଗଲେ ଗଲା। ତୁମେ ଗୋଟେ କ'ଣ ଦେଖିଦେଉଛ, କେଉଁଠି କ'ଣ କହିଦେଉଛ, ତୁମ ମୁଣ୍ଡଟା ଢିଲା ହେଇଗଲା, ଆଉ ବାପା ପାରିବନି, ସେ ହାବିଟରେ ପଡ଼ିଗଲ। ପୁଣି କେମିତି କାମ ସାରିବ? ପୁଣି ସେଠି ସିଆଡ଼କୁ ଯିବ ମନ। ବଡ଼ ଗୋଟେ ଇଏ ନା, ଏସବୁ ଗ୍ରାମ୍ୟ ବ୍ୟବହାର, ଗ୍ରାମ୍ୟ କଥା, ଗ୍ରାମ୍ୟ ମନୋରମ। ଭାଗବତରେ ବାରମ୍ବାର ପ୍ରସଙ୍ଗ ଆସେ। ଗ୍ରାମ୍ୟ ମନୋରମ ମାନେ କ'ଣ? ଭଲ ସାର୍ଟ ପିନ୍ଧିବା, ଏଇଟା ସୁନ ଟିକେ ଲଗେଇଦେବା, ନାଇଁ ବାବୁଲେ, ଲିପଷ୍ଟିକ୍ ଫିଷ୍ଟିକ୍ କ'ଣ ଗୁଡ଼ାକ ସେଗୁଡ଼ା ସବୁ ମୁହଁରେ ସବୁ ଲଗେଇ ଦେଉଛନ୍ତି। ମେକଅପ୍ ଫେସ୍ ନା କ'ଣ ତାକୁ ସବୁ କହୁଛନ୍ତି, ମୁହଁରେ ସବୁ ମାରି ଦେଉଛନ୍ତି। ସେଇଟା ସବୁ ଗ୍ରାମ୍ୟ ମନୋରମ। ସେଇଟା ଗ୍ରାମ୍ୟ ମନୋରମ ସେଗୁଡ଼ାକ ସେଥିରେ ତୁମେ ସେଟା ତାର କମ୍ ଆସକ୍ତି ନା କ'ଣ? ଇଏ ମୋର ଛୋଟ ବେଳାର ମନେ ଅଛି ସେଗୁଡ଼ାକ। ସେତେବେଳେ ତ ଏତେ ସବୁ ଲିପଷ୍ଟିକ୍ ଫିପଷ୍ଟିକ୍ ନଥିଲା। ସେତେବେଳେ ମା ମାନେ କଜଳ ଲଗାନ୍ତିନି କି, ଆମ କାଜଲ ଲଗାନ୍ତି। ସେ ପୁଣି ମୋ ମନରେ ଅଛି, ସେ ଦୀପ ଲଗେଇକି ତାକୁ ଉଗୁଡ଼େଇବେ, ଆଉ ଗୋଟେ ପିତ୍ତଳ ଇଏ ରଖିକି ସେଇ କଳାଟା ଘିଅର କରିକି ସବୁ ରଖନ୍ତି ମା ମାନେ। କଜଳଟା ସେ କଜଳପାତି ଯେମିତିକା ତାର ଲାଞ୍ଜଟା ସେମିତିକା ଆସିଥାଏ। ମା ଏସବୁ ବିବାହିକ ଆସିଲା ପରେ ମୋର ମନେ ଅଛି, ଅଳତା ଗୋଟେ କି ଅଳତା, କମ୍ପାନୀ ଅଳତା ମୋର ମନେ ଅଛି, ଫୁଲ ଅଙ୍କା ହେଇଥିବ, ତା ମୁଣ୍ଡରେ ଗୋଟେ ରବର କ୍ୟାପ୍ ଥିବ, ଅଳତା ସେ ଥିଲା। ସେମାନେ ସେଇଟା ହେଉଛି ବୈଦିକ ଧର୍ମ। ଭଗବାନଙ୍କର ରାଧାରାଣୀ ଅଳତା ପିନ୍ଧୁଥିଲେ ନା। ଆଉ ଆଜିକାଲି ଅଳତା ପିନ୍ଧୁଛନ୍ତି ଏଇ ମା ମାନେ? କେଉଁ ଗାଁ ଗହଳିରେ ପିନ୍ଧୁଛନ୍ତି କାହିଁ? ତାର କିଛି ବୈଜ୍ଞାନିକ କାରଣ ରହିଛି, ତାର ଗୁଣ କିଛି ରହିଛି। ମା କାହିଁ ଜଣେ ପାଦରେ କ'ଣ ସେଇଟା ପିନ୍ଧନ୍ତି? ପାଉଁଜି ପିନ୍ଧୁଥିଲେ, ମୁଦି ପିନ୍ଧୁଥିଲେ, ରୂପାର ମୁଦି ସବୁ ପିନ୍ଧନ୍ତି, ଏଠି ବାଜୁ ପିନ୍ଧନ୍ତି। ସେ ଜଣେ ନାରୀ ନା, ତାଙ୍କର ଏଇ ସ୍ୱର୍ଣ୍ଣ ରୌପ୍ୟ ତାଙ୍କ ଶରୀରରେ ରହିବା ଦରକାର। ତାଙ୍କ ଶରୀରରେ କ'ଣ କ'ଣ ନେଗେଟିଭ, ନାକ କାହିଁକି ଫୋଡ଼ାଯାଏ, କାହିଁକି ଏଠି ସୁନା ରଖାଯାଏ? ଆମର ଟ୍ରାଇବାଲ ଲୋକମାନେ, ଆଦିବାସୀ ଶ୍ରେଣୀ ଲୋକମାନେ ତାଙ୍କ ଝିଅକୁ ବିବାହ କରିବା ପୂର୍ବରୁ କିଛି ଦେବେ ନ ଦେବେ, ଆଗେ ନାକରେ ସୁନା ଦେବେ। ଦେଖିଲେ, ନାକରେ କାନରେ କାହିଁକି ଦିଅନ୍ତି? ତାର ସବୁ ବୈଜ୍ଞାନିକ କାରଣ ଅଛି ନା। ଆମର କୌଣସି ସଂସ୍କୃତିକୁ, ଭାରତ ବିଶେଷ କରି ଓଡ଼ିଶାର ସଂସ୍କୃତିକୁ କୌଣସି କାଟି ପାରିବେନି। ରାଧାରାଣୀ ଅଳିତା ପିନ୍ଧୁଥିଲେ ନା, ସେଦିନ ଅଭିଶାପ ଦେଇଦେଲେନି କି ତେନ୍ତୁଲି ଗଛକୁ? ବ୍ରଜରେ ଆଉ କ'ଣ ତେନ୍ତୁଲି ପାଚେ କି? ପାଦରେ ତେନ୍ତୁଲି ଲାଗିଗଲା, ଅଳତାଟା ନେସି ହେଇଗଲା, ରାଗିଗଲେ। ଆଉ ମୁଁ କୁଞ୍ଜକୁ ଯାଉଛି ଅଭିସାର ଇଏରେ, ଏ ପାଦଟା ମୋର କୃଷ୍ଣ ଦେଖିଲେ କେତେ ଦୁଃଖୀ ହେବେ। ତୁମେ ଆଉ ପାଚନି, ଏ ବାନ୍ଦର ଖାଇବ। ବାନ୍ଦର ଖାଉଛନ୍ତି ନା ମାଙ୍କଡ଼ ଖାଉଛନ୍ତି? ଅଳତା ପିନ୍ଧୁଥିଲେ। ଏଇଟା ସବୁ ଗ୍ରାମ୍ୟ ମନୋରମ। ଆଉ ସେତେବେଳେ ଯେଉଁ ଗ୍ରାମ୍ୟ ମନୋରମଟା ଥିଲା, ପଣ୍ଡସ୍ ପାଉଡର ଥିଲା, ଏଡ଼େ ବଡ଼ ଗୋଲ ଗୋଲ, ଏଡ଼େ ଏଡ଼େ ଲମ୍ବା, ମୋର ମନେ ଅଛି ନାଇଁ। ଆଉ ଭଲ ବାସେ ସେଗୁଡ଼ାକ। ସେ ଛୁଆଟି ଭଳିଆ ମୋର ମନେ ଅଛି, ସେ ସବୁ ନୂଆ ବିବାହ ହେଇକି ଆସିବେ, ସେ ଖାଲି ଛୋଟ ଛୁଆଟା, ଆମେ ସବୁ ଛୋଟ ଛୋଟ ଲାଗିବ, ଆମକୁ ମାଟି ବସି ସେଗୁଡ଼ା ସବୁ ଲଗେଇବେ। ଏ ଆମକୁ ଗୋଟେ ଭଲ ଲାଗେନି, ଆମେ ମାଟି ବସିବେ, ମାଟି ବସିକି ଲଗେଇବେ, କାରଣ ତାଙ୍କର ମାତୃତ୍ୱ ଥାଏ। ସେମାନେ ଝିଅ ମାନେ, ମୁଁ ମୋର ମନରେ ଅଛି, ଏ ମାତୃତ୍ୱଟା ତାଙ୍କର ଚାଲିଗଲା କୁଆଡ଼େ, ତାଙ୍କର କିଛି ନାହିଁ। ସେମାନେ ଫ୍ରେଶଲି ମ୍ୟାରେଜ୍ କରିକି ଆସିଥିବେ, କିନ୍ତୁ ଛୋଟ ପିଲାଙ୍କୁ ଦେଖିଲେ ଗାଁ ସାରା ଯେତେ ଛୋଟ ପିଲାଙ୍କୁ ଡାକିବେ, ତାଙ୍କୁ ସବୁ ସଜେଇ ଦେବେ, ଝିଅ ପିଲାମାନଙ୍କୁ ସବୁ କଜଳ ଲଗେଇଦେବେ, ତାଙ୍କ ପାଦରେ ଅଳିତା ଲଗେଇଦେବେ, କାରଣ ତାଙ୍କ ମାତୃତ୍ୱ ଚାଲିଲା। ବିବାହ ହଉ ତାଙ୍କର ମାତୃତ୍ୱ ଭାବଟା ରହିଛି, ଏନ୍ଜୟମେଣ୍ଟ ସ୍ପିରିଟ୍ ଗୁଡ଼ା ନଥିଲା। ଏଗୁଡ଼ା ଖାଲି ବିବାହ ହେଉଛନ୍ତି ଭୋଗ କରିବା ପାଇଁ, ସେଥିପାଇଁ ଗଣ୍ଡଗୋଳ ଲାଗୁଛି। ଭୋଗ ବୁଦ୍ଧି ରହିଲା ମାଡ଼ ପିଟ ଲାଗିବ। ମାତୃତ୍ୱ ଭାବ ରହିଲାନି ନା। ସେମାନେ ଝିଅମାନେ ବହୁତ ମାତୃତ୍ୱ ଭାବ, ସବୁବେଳେ ମୁଣ୍ଡରେ ଓଢ଼ଣା ଦେଇକି ଯିଏ ଆସିବ ସେ ଗାଁ ସାରା ଛୋଟ ଛୋଟ ଝିଅକୁ ପୁଅକୁ ସବୁ ଡ୍ରେସିଂ କରିବେ। ସେତେବେଳେ ଗ୍ରାମ୍ୟ ମନୋରମଟା ଥିଲେ ବି ତାଙ୍କର ଗୋଟେ ପାରିବାରିକ ଜୀବନ ଥିଲା। ବର୍ତ୍ତମାନ ତ ପୁରା ବେକାର ହେଇଗଲା ପୁରା, କିଛି ନାହିଁ ମଣିଷ ଜୀବନରେ, ନା ରସ ଗୋଟେ ଅଛି ନା କୌଣସି ଜିନିଷ ନାହିଁ। କିଏ କାହାକୁ ଭଲ ପାଉନାହାନ୍ତି, ଖାଲି ମାନେ ସନ୍ଦେହବାଦରେ ବଞ୍ଚୁଛନ୍ତି। ଗୋଟେ କେହି ନଥିବେ, ତୁମ ପାଖରେ ନଥିବେ, ତୁମେ ଯଦି ସନ୍ଦେହରେ ବଞ୍ଚୁଛ, ଆଉ ସନ୍ଦେହ ମାନେ କ'ଣ? ବିଶ୍ୱାସ ନାହିଁ ଆଉ ଭଲ ପାଇବା ନାହିଁ। ଏଇଟା ହେଉଛି ସବୁଠୁ ଦୁଃଖର ଜୀବନ। ମଣିଷର ଜୀବନରେ ସବୁଠୁ କଷ୍ଟ ହୁଏ ଯେତେବେଳେ ତୁମକୁ କେହି ବିଶ୍ୱାସ କରୁନାହାନ୍ତି, ତୁମେ ତା ପାଖରେ ରହୁଛ, ଆଉ ତୁମକୁ କେହି ଭଲ ପାଉନାହାନ୍ତି, ତୁମେ ତା ପାଖରେ ରହୁଛ। ଦେଖ, ସଂସାର ଯେତେ ଜୀବ ଅଛନ୍ତି, ତୁମେ ତାକୁ କିଛି ଖାଇବା ପିଇବାକୁ ଦିଅ, ସେ ତୁମ ନିଜର ହେଇଯିବେ। ଏ ବାଘ ଗୁଡ଼ାକୁ ସେଗୁଡ଼ା କୋଉଠି ଆସୁନି କି, ସେ ବାଘକୁ ଖେଳଉଛନ୍ତି, ସିଂହକୁ ଖେଳଉଛନ୍ତି, ସାପକୁ, ବିରାଡ଼ିକୁ, କୁକୁରକୁ ଦେଖୁନ, ଗୋମାତା ତୁମକୁ ଗଣ୍ଡେ ଖାଇବାକୁ ଦଉଛ, ଖାଲି ଚରିବାକୁ ନେଇଯାଉଛି, ତୁମକୁ ଭଲ ପାଉଛି। ଇଏ ମଣିଷ ଗୁଡ଼ାକୁ ତୁମ ଛୋଟ ପିଲାବେଳୁ ତାଙ୍କ ଗର୍ଭରେ ମା ଧାରଣ କରି ରଖିଥିବ, ସେତେବେଳେ ସିଏ ତୁମକୁ ଭଲ ପାଇବେନି, ପିଲା ଛୁଆ ଭଲ ପାଇବେନି। କେତେ କଷ୍ଟ ପିତାମାତାଙ୍କୁ ହେଉଛି, ସେଗୁଡ଼ା ସବୁ ଆମେ ସବୁ ତୁଳନା କରି ଦେଖୁଛୁ ନା, କାହିଁକି ଦୁଃଖୀ ମାନେ। ଏଇଟା ସବୁ ବ୍ୟବହାର ଜିନିଷ କୁହାଯାଏ, ଗ୍ରାମ୍ୟ ବ୍ୟବହାର, ଗ୍ରାମ୍ୟ କଥା, ଗ୍ରାମ୍ୟ ମନୋରମ। ଏଥିରେ ଲୋକମାନେ ମାତିଗଲେ। ସେ କହିଲେ ନା ଏଠି କୃଷ୍ଣ ପୂଜା ନାହିଁ, କୃଷ୍ଣ ଭକ୍ତି କାର ନାହିଁ ବାସେ, କେହି ଏଗୁଡ଼ା କରୁନାହାନ୍ତି। ଅଦ୍ୱୈତ ଆଚାର୍ଯ୍ୟଙ୍କୁ ବୈଷ୍ଣବମାନେ ସବୁ କାନ୍ଦିଲେ। କେବଳ ଅଦ୍ୱୈତାଚାର୍ଯ୍ୟ ପୂଜା କରୁନଥିଲେ, ତାପରେ ବ୍ୟାଖ୍ୟା କରୁଛନ୍ତି କେମିତି କାନ୍ଦୁଛନ୍ତି ବୈଷ୍ଣବମାନେ ସବୁ। ଅଦ୍ୱୈତାଚାର୍ଯ୍ୟ ପ୍ରାର୍ଥନା କରୁଛନ୍ତି ନା ବୈଷ୍ଣବମାନେ ବି କାନ୍ଦୁଛନ୍ତି। ସମସ୍ତଙ୍କ ଡାକ ଶୁଣିକି ଚୈତନ୍ୟ ମହାପ୍ରଭୁ ଆସିବେ। ବାସୁଲି ପୂଜୟ କେହ ନାନା ଉପହାରେ, ମଦ୍ୟ ମାଂସ ଦିଆ କେହ ଯଜ୍ଞ ଯକ୍ଷ ପୂଜା କରେ। କୃଷ୍ଣ ପୂଜା କେହି କରୁନାହାନ୍ତି। କାହିଁ? ଏସବୁ ଦେବାଦେବୀଙ୍କର ପୂଜା ରହିଛି ଶାସ୍ତ୍ରରେ, କିନ୍ତୁ ଜୀବ କ'ଣ ପାଇବ? ଜୀବ ଦେବାଦେବୀ ପୂଜା କରି ଅଧିକା ଦୁଃଖୀ ହୁଏ। କାହିଁ ଦୁଃଖୀ ହୁଏ? ଦେବାଦେବୀ ଦୁଃଖୀ କରିବା ପାଇଁ ଚାହାନ୍ତିନି। ଦେବାଦେବୀ ଯେହେତୁ ବୈଷ୍ଣବ, ସିଏ ଭାବନ୍ତି ୟାର ଗୋଟେ ପୁଅ ଦରକାର, ଆକୁ ପୁଅଟା ଦେଇଦେଲେ ଏ ଟିକେ ଶାନ୍ତିରେ ରହିବେ, କଷ୍ଟ ପାଉଛି। କାରଣ ପୁଅ ପାଇଗଲେ କ'ଣ କହିବ, କାହିଁ ପୁଅଟା ମୋର ତା ରୋଗ ଭଲ ହେଉନି, ତା ଚାକିରି କେମିତି ହେବ, ଭଲ ବୋହୂ ଗୋଟେ ପାଇବ। ତ ଦେବାଦେବୀ ପୂଜା କରିକି ଲୋକଙ୍କର କାମନାଟା ଅଧିକା ବଢ଼ୁଛି ନା, ସେ ଅଧିକା ଦୁଃଖୀ ହେଉଛନ୍ତି, କାମନାଟା ତାଙ୍କର ବଢ଼ୁଛି। ସିଏ ତାଙ୍କର ବୈଷ୍ଣବତା ଦୃଷ୍ଟିରୁ କାମନାଟା ପୂର୍ଣ୍ଣ କରିଦେଉଛନ୍ତି, କିନ୍ତୁ ଆମର କାମନାଟା ବଢ଼ି ବଢ଼ିକା ଚାଲିଛି। ବାସୁଳି ପୂଜା ଲୋକ କୁହନ୍ତି ତା ତାର ବାସୁଳି ଆସିଛି। ବାସୁଳି ଆକ୍ଚୁଆଲି ବାସୁଳି କୌଣସି ଦେବତା, ତନ୍ତ୍ରର କୌଣସି ଦେବତା ନୁହନ୍ତି। ମୁଁ ଦେଖୁଥିଲି ଯାହା ଡିକ୍ସନାରୀରେ, ବୁଦ୍ଧିଷ୍ଟ ମାନେ ବାଛୁଲି ବୋଲି ଗୋଟେ ଦେବତା ଦେବୀ ଗୋଟେ ପୂଜା କରୁଥିଲେ। ଏଇଟା ବୁଦ୍ଧିଷ୍ଟ ମାନଙ୍କର ଇଏ। ବୌଦ୍ଧମାନେ ଯେତେବେଳେ ଇଏ କରୁଥିଲେ, ସେତେବେଳେ ସେ ଗୋଟେ ଦେବୀ କି ସେଟା ତନ୍ତ୍ର, ସେଟା ବେଦରେ କିଛି ନାହାନ୍ତି ଦେବତା। ଗାଁ ଗହଳି କୁହନ୍ତି ବାସୁଳି ଲାଗିଛି ତାକୁ, କିନ୍ତୁ କିଏ ଗାଁ ଗହଳିରେ କେତେ ଅଛନ୍ତି ତାକୁ କିଛି କହିପାରିବନି ତାଙ୍କ ନାଁ କ'ଣ, ବାସୁଳି ଲାଗିଛି କେମିତି କ'ଣ ଲାଗିଛି ସେ ଗଲା, ସେ କିଛି କେହି ଦେଖିନଥିବେ ତା ଦେହରେ ବାସୁଳି ଲାଗିଛି। ଆଉ ସେଇ କଥା ସେଠି ସେତେବେଳେ ସେ ବାସୁଳି ବେଶୀ ତ ସେଗୁଡ଼ା ପୂଜା ଥିଲା, ଆଉ ଗାଁ ଗହଳିରେ ଗୁଡ଼ା ନଥିଲା କି ବେଶୀ ବହୁତ ଥିଲା, ଓଡ଼ିଶାରେ ବି ବହୁତ ଥିଲା, ବର୍ତ୍ତମାନ ତ ସେଟା ସବୁ ନାହିଁ। ତାକୁ ବାସୁଳି ଲାଗିଛି, ଚାଲ ଯିବା ଦେଖିବା। ତ ପଣା ଫଣା ଦିଅନ୍ତି ତାକୁ, କ'ଣ ଝୁଣା ଦେବେ, ସେ ଝୁଣା ଗୁଡ଼ା ଖାଇବ। ଆଉ କିଛି କିଛି ଲୋକ ମିଛରେ ଗୁଡ଼ା ଗଲେ, ମିଛରେ ଗଲା ପରେ ମାଡ଼ ଫାଡ଼ ଖାଇଲେ, ତାପରେ ଲୋକଙ୍କର ବିଶ୍ୱାସ ଗୁଡ଼ା ପଳେଇଗଲା। ଏଇଟା ଏଇ ଯୋଉ ଏଇଠି ଗୋଟେ ନଥିଲା କି ତୁମର ଭାବିଲେ ମୁଁ ଗୁରୁବାର ଦିନ ଶୁଖୁଆ ଖାଏନି କ'ଣ କହୁଥିଲା, ହଁ ସେ ଗୋଟେ ନଥିଲା କି ସେ, ହଁ ସେ କହିଲା ଗୋଟେ ମୁଁ ଦେବି ନୂଆ। କେଉଁ ଶାସ୍ତ୍ରରେ ବେଦ ବେଦାନ୍ତରେ ଅଛି ଗୋଜ ବାୟାଣୀ ଗୋଟେ କ'ଣ ସେ ଅଛି ଗୁରୁବାର ଦିନ ପୁଣି ଆମିଷ ଖାଇବେ? ଲୋକ ବି ଦୌଡ଼ିଲେ। କେଉଁଠି କେଉଁ ବେଦରେ ନା ବେଦାନ୍ତରେ ଦେବୀ ଏମିତି ଗୋଟେ କିଏ ଅଛି? କିଛି ନାହିଁ। ସେ କୁଆଡ଼େ ଆରେଷ୍ଟ ଫାରେଷ୍ଟ କୁଆଡ଼େ କୁଆଡ଼େ ଗଲା, ସେ କୁଆଡ଼େ ତାର ଗଲା। ଏ ଲୋକମାନେ ଏଇଭଳି ସବୁ ପୂଜା ଆରମ୍ଭ କରୁଥିଲେ ସେ ସମୟରେ। ଏଇଟା କ'ଣ ଯୁଗଧର୍ମ ତ ନାମ ସଂକୀର୍ତ୍ତନ, ଏଗୁଡ଼ା କରିକି ଲୋକମାନେ କ'ଣ କରିବେ, ଗୋଟେ ପନ୍ଥା ତିଆରି କରିବେ, ଦୁଃଖୀ ବି ହେବେ। ବୈଷ୍ଣବମାନଟା ଦୁଃଖ ଲାଗିଲା। ଆଉ ମଦ୍ୟ ମାଂସ ଦିଆ କେହ ଯକ୍ଷ ପୂଜା କରେ, ମଦ ମାଂସ ଦେଇକି ଯକ୍ଷ ପୂଜା ଗୁଡ଼ା କରନ୍ତିନି କି ସବୁ, ଯକ୍ଷ ଗୁଡ଼ା ପୂଜା କରେ, ମଦ ମାଂସ ଦିଆଯାଏ। ଆଉ ଯକ୍ଷ ପୂଜା କଲେ କ'ଣ ମିଳନ୍ତି? ସେ କୁହନ୍ତି ତାଙ୍କ ଘରେ ଯକ୍ଷ ଅଛି। ହଁ, ସେ କହେ ତାଙ୍କର କହେ ପୂର୍ବପୁରୁଷରୁ ସେ ସବୁ ଆମେ ସବୁ ମନେ ରଖିଛି ନା, ସେ ଯକ୍ଷ ଯୋଉଠି ରହେ ତାର ସବୁ ସିମ୍ବଲ ଅଛି, କୋଉଠି କୋଉଠି କ'ଣ ହୁଏ। ଭାବିଲେ ବୁଝୁଛ ନା ନାଇଁ? ଯକ୍ଷ ଯୋଉଠି ରଖିବ ତୁମେ ସେଠି ଢଳେଇ ପକେଇଲେ ବି ତୁମେ ଡାକୁନ ଯକ୍ଷ ପକେଇବ, ତୁମର ଯକ୍ଷ ତୁମ ଘରେ ରହିଲା ଖାଲି ସୁନା ମଣ୍ଡା ବାହାରିବ, ଆଉ ତୁମେ ଘର ନାମ କରିବ। ସିଏ ଯୋଉଠି ତୁମେ ଢଳେଇ ପକେଇଲେ ସେ ଫଟେଇ ଦେବ, ସେଠି ସୁନା ଯକ୍ଷ ରହୁଛନ୍ତି ଆଉ ଦେବତା, ଆଉ ଯକ୍ଷ ରାକ୍ଷସ ଏମାନେ ଉଚ୍ଚ ଲୋକରେ ନା, ଏମାନେ ସବୁ ଧନର ଇନଚାର୍ଜ ରୁହନ୍ତି ଲୋକମାନଙ୍କର। ଆମ ଓଡ଼ିଆର ମତ ମୁଁ ଦେଢ଼ ଜାଣିନି କିଛି, ଓଡ଼ିଆରେ କୁହନ୍ତି ସୁନା ରୂପା ଗୁଡ଼ାକ ଆଗରୁ ଲୋକମାନେ କ'ଣ କରନ୍ତି, ବନ୍ଧକ ରଖନ୍ତି, ସେଟା ସବୁ ମାଟି ତଳେ ପୋତି ଦିଅନ୍ତି। ସେ ବର୍ଷ ବର୍ଷ ସିଏ ମରିଗଲା, ସିଏ ଆଉ ବାହାର କଲାନି, ସେଇଟାକୁ ଆସି ଯକ୍ଷ ଜଗିକି ରହିବେ। ଜାଣିବେ କେମିତି ଯକ୍ଷ ଅଛନ୍ତି ବୋଲି ନା, ରାତିରେ ସେଠି ଗୋଟେ ଆଲୁଅ ଚାଲି ଚାଲିକା ଯାଏ। ଆମେ ସବୁ ଛୁଆଟି ବେଳେ ଶୁଣିଛୁ, ଆଉ ଛୁଆଟିବେଳୁ ସବୁ ଗୁଡ଼ା ଭାବିଲେ, ଜାଣିଥିଲ ନା ନାଇଁ କିଛି? ଯକ୍ଷ ଗୁଡ଼ାକ ସବୁ ଏମିତି କରନ୍ତି, ହେଇ ତା ଘରେ ଯକ୍ଷ ଅଛି ରେ। ହେଲେ ଓଡ଼ିଆ ଲୋକ ରାଗିଗଲେ, ଯିଏ ପଇସା ପତ୍ର ନଥାଏ ତାକୁ କ'ଣ କୁହନ୍ତି? ଏଇଟା ଯକ୍ଷଟା କୁହନ୍ତି, ଏଇଟା ମହା ଯକ୍ଷ ଅଛି, ସେ କାହାକୁ ଦଉନି। ଯକ୍ଷଟା ଏଇ ଯକ୍ଷ ଶବ୍ଦରୁ ଆସିଛି। ଆଉ ସେ ଯକ୍ଷକୁ ପୂଜା କରନ୍ତି, ମଦ ମାଂସ ଦେଇକି ପୂଜା କରିବେ। ଆଉ ଏଇଟା ପ୍ରକୃତରେ ପ୍ରପର୍ଟି ଗୁଡ଼ା ସବୁ ସେମିତି ରହିଛି ନା। ଆଉ ଭଗବାନଙ୍କର ସବୁ ସୁନା ରୂପା ସୁନା ରୂପାଟା କ'ଣ ମଣିଷ ତିଆରି କରିଛି? ମଣିଷଟା କ'ଣ ସୁନା ତିଆରି କରିଛି କି ରୂପା ତିଆରି କରିଛି? ମଣିଷ କିଛି ତିଆରି କରିନି। ମଣିଷ କ'ଣ ତିଆରି କରିଛି ମୋତେ କହିଲେ ଦେଖିବା। ଯାହା ସବୁ ତିଆରି କରିଛି ଭଗବାନଙ୍କ ସମ୍ପତ୍ତି ନା। ଆଉ କପଡ଼ା କତରୁ, ପ୍ଲାଷ୍ଟିକ କତରୁ, ଫାଇବର କତରୁ, ପେଟ୍ରୋଲ ସବୁ ପ୍ରଭୁ ରଖିଥିଲେ କରିଛି ନା। ମଣିଷ କ'ଣଟା କରିଛି? ଇଏ ମାନେ କ'ଣ କରୁଛନ୍ତି? ଏମାନେ ସୃଷ୍ଟିକି ନଷ୍ଟ କରୁଛନ୍ତି। ଯାହା ତିଆରି କରୁଛନ୍ତି ସୃଷ୍ଟିକି ନଷ୍ଟ କରୁଛନ୍ତି। ପଲିଥିନ୍, ପେଟ୍ରୋଲ ଏଗୁଡ଼ା ସବୁ ଖୋଳିକି ଆଣୁଛନ୍ତି ବାୟୁମଣ୍ଡଳ, କ'ଣ କରିକି ଶବ୍ଦ ଦେଖୁନା, ଗାଡ଼ି ଘୋଡ଼ା କରିକି କ'ଣ ଏଗୁଡ଼ା ଶବ୍ଦ ସବୁ ମାନେ ପାଗଳ କରିଦେଲେଣି। ପକ୍ଷୀ ଗୁଡ଼ା ବଞ୍ଚି ପାରୁନାହାନ୍ତି। ପକ୍ଷୀ ଆଉ ଦେଖୁଛ କି? ଏଇଠି ମୁଁ ଆସିଲା ବେଳେ କେତେ ଦେଖୁଥିଲି ପକ୍ଷୀ, ବର୍ତ୍ତମାନ ପକ୍ଷୀ ନାହାନ୍ତି। ଏଇ ଯେଉଁ ଟାୱାର ଗୁଡ଼ା ବସେଇଲେଣି, ଏ ଯେଉଁ 4G ତ ଟାୱାରର ଏତେ ତ ଅଣ୍ଡା ଫୁଟୁନି, ଏ 5G ଆସୁ କିଛି ରହିବେନି, ପକ୍ଷୀ ମରିଯିବେ ସବୁ, ପକ୍ଷୀ ରହିବେନି ତ। ଆଉ ବେଶୀ ପାଗଳା ହେବେ ଲୋକ ଏମାନେ। ଆଉ ଲୁଚଉଛନ୍ତି ନା, ଆଙ୍କର ତ ଲୋକଙ୍କର ବି ଦରକାର ନା। ବର୍ତ୍ତମାନ 5 ଫଟାକ ନେଟ୍ରେ ମୋର କାମ ହେବାର ଅଛି, ପଇସା କମେଇବାର ମୋର ଅଛି। ଲୋକମାନେ ଯେଉଁ ଅଧିକା କ୍ୟାନ୍ସର ହେବ, ଅଧିକା ବ୍ରେନ୍ ଷ୍ଟ୍ରୋକ୍, ଅଧିକା ଯେଉଁ ପ୍ରେସର ହେବ, ମୁଁ ପଢ଼ୁଥିଲି ସେଗୁଡ଼ା ସବୁ। ସେଗୁଡ଼ା ସେ ଆର୍ଟିକଲ ଗୁଡ଼ା ଯିଏ ଲେଖୁଛି ନା, ତାକୁ ସାଙ୍ଗେ ସାଙ୍ଗେ ସେଗୁଡ଼ାକୁ ଡିଲିଟ୍ କରିଦେଉଛନ୍ତି, ତାକୁ ପ୍ରମାଣିତ କରୁଛନ୍ତି ବୈଜ୍ଞାନିକ ଏଇଟା ମିଛ କଥା। ତୁମେ ଏଇ ଯେଉଁ ଟାୱାର କର ଯାଇକି ରହୁନା, ତୁମର ଯେଉଁ ତୁମ ଟାୱାର ପାଖରେ ଯିଏ ଘର କରିଛି ତାକୁ ପଚାରି ଦେଖ କେମିତି ତା ମନ କେମିତି ରହୁଥିବ। ଏଇଟା ମ୍ୟାଗ୍ନେଟିକ୍ ୱେଷ୍ଟଟା ନା। କୌଣସି ଜାଗାରେ ଆଉ ଗଛର ଦେଖିବ ଅଣ୍ଡା, ଏ ଯେଉଁ ହଳଦୀ ବସନ୍ତ ଆଉ ଯେତେ ସବୁ ମାନେ ସୂକ୍ଷ୍ମ ପକ୍ଷୀ ଗୁଡ଼ାକ, ମାନେ ସେମାନେ ଆଉ ଅଣ୍ଡା ଦେଇପାରୁନାହାନ୍ତି। କେବଳ ଯେଉଁ ଗଛ, ଯେଉଁ ପକ୍ଷୀମାନେ ତଳେ ଅଣ୍ଡା ଦେଇପାରନ୍ତି ସେଗୁଡ଼ାକ କେବଳ ବଞ୍ଚିବେ, ଆଉ ସବୁ ମରିଯିବେ। ଉପରକୁ ତ ସବୁ ମୋବାଇଲ ବ୍ୟବହାର କରୁଛେ, ଟାୱାର ଟାୱାର ତାର ମ୍ୟାଗ୍ନେଟିକ୍ ୱେଭ୍ସ ଯାଉଛି, ସବୁ ମରିଯିବେ, ଆଉ ଅଣ୍ଡା ଫୁଟିବନି, ଟୋଟାଲ ଅଣ୍ଡା ଫୁଟୁନି। ଆଉ ବାତ୍ୟା 1999 ମସିହା ବାତ୍ୟା ଆମେ ଦେଖିଛୁ, ସେତେବେଳେ ବି ଗିଧ ଥିଲେ। କ'ଣ ଏଇଟା ଆମେ କହୁଛୁ ଶାର୍ଗୁଣା, ବର୍ତ୍ତମାନ ଗଲେ କୁଆଡ଼େ? ଏଇ ଯେତେବେଳେ ମୋବାଇଲ ଟାୱାର ଆସିଲା, କାରଣ ଶାର୍ଗୁଣା ମାନେ ବହୁତ ଉଚ୍ଚରେ ଉଡ଼ନ୍ତି, ସେମାନେ ସେଇଠି ରହିବେ, ସେ ଅଣ୍ଡା ଆଉ ଫୁଟିବନି। ଅଣ୍ଡା ସେ ଅଣ୍ଡା ଦିଅନ୍ତି ନା, ଗଲା ବନ୍ଦ ହେଇଗଲା। ଆଉ କ'ଣ ଏସବୁ ସୃଷ୍ଟିକୁ ଧ୍ୱଂସ କରିବା ଏ ଜିନିଷ। ଆଉ ଏଇଟା ବନ୍ଦ ବି କରିବା, ଏଇଟା ତ ବ୍ୟବହାରିକ ଜୀବନ ହେଇଗଲାଣି। ତୁମର ମୋବାଇଲ ନ ରହିଲେ ତୁମେ କୋଉଠି ଯାଇପାରିବନି, ମନା କଲେଣି ସରକାର। ଆଉ ବର୍ତ୍ତମାନ ସମସ୍ତେ ରହିଲେଣି। ପୁଣି କ'ଣ ଗୋଟେ କିଏ ଗୋଟେ ପାଗଳ ଲେଖିଥିଲା, ବର୍ତ୍ତମାନ ମୋବାଇଲ ଦରକାର ନାହିଁ, ତୁମ ବଡ଼ିରେ ଗୋଟେ ଚିପ୍ସ ତିଆରି ଲଗେଇ ଦିଆହବ। ହଁ ବା, ବୈଜ୍ଞାନିକ ମାନେ ତୁମ ବଡ଼ିରେ ଗୋଟେ ଚିପ୍ସ ଲଗେଇଦେବ ଏଇଠି, ତ ଯୁଆଡ଼େ ଯିବ ତୁମର ସେଇଠି ସେ କଲ୍ ହେବ, ଆଉ ମୋବାଇଲ ଧରିବା ଦରକାର ନାହିଁ। ହଁ, ସେ ପଢ଼ିଛି, ସେ ପାଠ ସେ ତାର ସେ ଦେଖୁଛି, ସେ ଖୋଲିକି ସେ ଜାଣିଛି। ବର୍ତ୍ତମାନ ସେ ରିସର୍ଚ୍ଚ, ଏତେ ବଡ଼ ମୋବାଇଲଟା ଧରିକି ଏତେ ଟଙ୍କା ଦରକାର ନାହିଁ, ଏଠି ଗୋଟେ ଚିପ୍ସ ଲଗେଇଦିଅ ମୋର ସେଠି ତା ଦେହରେ ଚାର୍ଜ ହେଇକି ରହିବ। କ'ଣ ଅବସ୍ଥା ଏମାନଙ୍କର, ପାଗଳ ସବୁ ଜୁଟୁଛନ୍ତି। କେତେ ଶାନ୍ତିର ମଣିଷ ରହିଥିଲା, ଗାଈ ଗୋରୁ ଚଳୁଥିଲା, କେତେ ପୁରା ନଷ୍ଟ କରିକି ପ୍ରକୃତିକି ଛାରଖାର କରିଦେଲେ। ଏସବୁ ଏଇଭଳିଆ। ଆରେ ଆଗରୁ କମସେ କମ୍ ୟା ପୂର୍ବରୁ ତ ଲୋକ ଦେବାଦେବୀ ପୂଜା କରୁଥିଲେ ନା, ବର୍ତ୍ତମାନ ସିଏ ବି ଗଲା। ନୃତ୍ୟ ନିରବଧି ନୃତ୍ୟ ଗୀତ ବାଦ୍ୟ କୋଲାହଲ, ନା ଶୁନେ କୃଷ୍ଣର ନାମ ପରମ ମଙ୍ଗଲ। ନୃତ୍ୟ ଗୀତ ବାଦ୍ୟ ସବୁବେଳେ ଚାଲିଛି, କିନ୍ତୁ କୃଷ୍ଣ ନାମ କୋଉଠି ନାହିଁ। ବୈଷ୍ଣବମାନେ ସବୁ ଦେଖୁଛନ୍ତି, ଗୋଟେ ଦୁଃଖ ଲାଗୁଛି ସବୁବେଳେ। ଦେଖୁନା ଏଇ ଯେଉଁ ମାଇକ୍ ଫାଇକ୍ ପୂଜା ପୂଜା ଗୁଡ଼ା ହେଉଛି, କ'ଣ ସବୁ ଡିଜେ ଫିଜେ, ତ ଛାତି ଫାତି ସବୁ ଫାଟି ଯାଉଛି। ବିଦେଶରେ ଗୋଟେ ବଡ଼ ବଡ଼ ସୁନ୍ଦର ଜିନିଷ ଏଇଟା। ବିଦେଶରେ ହର୍ନ ମାରିବା ଗୋଟେ ଅପରାଧ। କେବଳ କିଏ ଭୁଲ କଲା ପରେ ଗାଡ଼ିରେ ତା ଟ୍ରାକ୍ ଟିକେ ଚେଞ୍ଜ କଲେ ସେ ଟିକେ ହର୍ନ ଲଗେଇବେ। ସମସ୍ତଙ୍କ ଗାଡ଼ିରେ ହର୍ନ ଅଛି, କିନ୍ତୁ କିଏ ହର୍ନ ମାରିବେନି, ସେ ତାଙ୍କ ରାସ୍ତାରେ ସେ ଯିବେ। ଆମର ଏଠି ଯିଏ ହର୍ନ ମାରିପାରିଲେ ସେ ଭଲ ଡ୍ରାଇଭର। ପ୍ୟାଁ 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 କରିକି ନେବ, ମାନେ ତାର କିଛି କାମ ନଥିବ, ଲଗ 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 ଲଗେଇବା ନଥିବ। ହଁ, ବଢ଼ିଆ ଏକ୍ସପର୍ଟ ଡ୍ରାଇଭର। ନା ଲୋକ ବି ସେଇଆ, ଲୋକ ବି ଶୁଣିବେନି, ଅନେଇକି ରହିଥିବେ ସେଇଠି। ସେ ସାଇକେଲଟା, ସାଇକେଲ ପାଇଁ ସରକାର ଟ୍ରାକ୍ କରିଦେବେ ଜାଣି ମଝି ରାସ୍ତାରେ। ଏତେ ବିଶୃଙ୍ଖଳିତ ଏମାନେ। ସରକାର କହୁଛି 20 କ'ଣ ସ୍ପିଡ଼ରେ ତୁମେ ଆବାଜ ଲଗେଇବ, 20 ତାର କ'ଣ ପରସେଣ୍ଟ ଦେଉଛନ୍ତି ଡିଜେ ଫିଜି ଗୁଡ଼ାକ। ସେ କାର ଗଲାବେଳକୁ ସେ କାର ଗାଛ କ୍ଲାସ୍ ଗୁଡ଼ା ଥରୁଛି, ମାନେ ଏତେ ବିଶୃଙ୍ଖଳିତ ଏସବୁ। ଏମାନଙ୍କର ଅବସ୍ଥା ସବୁ ଏଇଭଳିଆ।
ଆଉ ଲୋକ ବି ଏଗୁଡ଼ା ସବୁ ଭଲ ପାଉଛନ୍ତି, ଢୋଢା ଢୋଢା ସବୁଆଡ଼େ ଏଇଆ ହେଲାଣି, ସବୁ ରାଜସିକ ପ୍ରଭାବ। ଆଉ ସେତେବେଳେ ତ ଏଗୁଡ଼ା ଥିଲା, ଆଉ ମଧୁରତା ଜିନିଷ ଆଉ କେଉଁଠି ନାହିଁ। ବାବୁଲେ ବିବାହଘରରେ ସେଟା କ'ଣ କୁହ, ମଙ୍ଗଳା ମଙ୍ଗଳା ନା କ'ଣ, ଝିଅ ମଙ୍ଗଳା ହେବାକୁ ଯାଏ କ'ଣ କୁହନ୍ତି? ହଁ, ଢିଅ ମଙ୍ଗଳା। ସେ ତା ପୂର୍ବରୁ ସେ ଆସିବେ, ସେ ଯେଉଁ ଯୋଡ଼ି ନାଗରା କେତେ ମଧୁର ଲାଗେ, ଡୁମ୍ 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 ଧୀରେ ଧୀରେ ବାଜୁଥିବ ଯୋଡ଼ି ନାଗରା, ଢପ୍ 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 ଡିଜେ ବଜେ କ'ଣ ସେଗୁଡ଼ା ସବୁ ରାଜସିକ ସବୁ। ବର୍ତ୍ତମାନ ଏ ମନ୍ଦିର ମୃଦଙ୍ଗ କିଏ ବଜାଉଛି? ସେଟା ଗୋଟେ ଆସିଲାଣି, ଢପ୍ ଢପ୍ ବାଟଉଛନ୍ତି ବା, ସିଏ ବି ତାଙ୍କୁ ଭଲ ଲାଗୁଛି। ମଧୁର ମୃଦଙ୍ଗ ବାଜେ ପରମ ରସାଲ, ମୃଦଙ୍ଗ ଆଉ କାହାକୁ ଭଲ ଲାଗୁନି। ରଜଗୁଣଟା ଆସିବା ଢପ୍ ଢପଟା ଭଲ ଲାଗିବ, ଆଉ ଗୋଟେ ରଜଗୁଣ ଆସିବାର ଅଛି ନା ସବୁ। ରଜଗୁଣ ଆସି ନାଚା ନାଚି କରିପାରିବେନି ସବୁ, ମାନେ ରଜଗୁଣ ଏଇଟା କହିଲେ କିଏ ତ। ମୁଁ ମୋ ମନ ଦୁଃଖ ହେଇଗଲା। ମୁଁ ଗଲାବେଳକୁ ମୋତେ କହିଲେ, ଅଟକେଇଲେ ମହାରାଜ, କହିଲେ ଟିକେ ରୁହ, ପରିକ୍ରମା କରିକି ଯିବ। ମୁଁ କହିଲି କ'ଣ କହିବ? କହିଲେଣି, ଅଟକେଇଲେଣି, ପୁରୁଣା ଅଛି ଚିହ୍ନା ଲୋକ, ସେ ଅଟକେଇ ଦେଲେ। ସେଥିରେ ପରିକ୍ରମା ହେଲା, ଦେଖିଲେ ସିଏ ବାହାର କଲେଣି ସେଇ ଯେଉଁ ଢପ୍ ଢପ୍। ମୁଁ କହିଥାନ୍ତି, ଆଉ କହିବି କ'ଣ କ'ଣ ଆଜିକାଲି କହି କହି ମୁଁ ତ ସିଧା କହିକି ସବୁ ଶତ୍ରୁ। ମୁଁ କହିଲି କିଛି କହିବିନି, ଚାଲ। ମୋତେ ଅଟକେଇଲ, ଏଇ ତୁମେ ମନ୍ଦିର ମୃଦଙ୍ଗଟା ପରିକ୍ରମା କରି ମୃଦଙ୍ଗଟା ବୁଝିବ ନା, ଢପ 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 ବାଟଉଛ। ଏ ବୃନ୍ଦାବନ ମୁଁ ଗଲାବେଳକୁ ସେମିତି ସେ କୀର୍ତ୍ତନ କରିବା ପାଇଁ ସେ ଯେଉଁ ଯାଉଛନ୍ତି, ସେ କିଛି ଭକ୍ତ, ସିଏ ସବୁ ଆମ ଇସ୍କନ ଭକ୍ତ ନୁହନ୍ତି, ଅଲଗା ମଠର ଭକ୍ତ, ସିଏ ବି ସେ ଢପ ଢପ ଭଲ ଲାଗିଲାଣି ତାଙ୍କୁ। ଆରେ ବୃନ୍ଦାବନ ଧାମ ମଧୁର ଗୋଟେ ବାଦ୍ୟ ଇଏ କର, ରାଜସିକ ବା ଖାଇବା ରାଜସିକ, କୀର୍ତ୍ତନ ରାଜସିକ, ସବୁ ରାଜସିକ ବିଚାରକୁ ଭଲ ଲାଗୁଛି। ଆଉ ଭକ୍ତିରେ ତୁମର କ'ଣ ହବ? ତୁମେ ତ ରାଜସିକ ବିଚାରକୁ ଭଲ ପାଉଛ, ତୁମ ଭକ୍ତିରେ ରାଜସିକ ଭକ୍ତି, ସାତ୍ବିକ ଭକ୍ତି ନୁହେଁ। ସେଥିପାଇଁ ତୁମକୁ ସାତ୍ବିକ ପରିବେଶ ବି ଭଲ ଲାଗିବନି। ବହୁତ ଲୋକ ଦେଖିବା ଦରକାର ଅଛି, ବହୁତ ଲୋକ ଆସିବାର ଅଛି, ଖାଇବା ପିଇବା ସବୁ ରାଜସିକ ହବ। ସେ ଓଡ଼ିଆ ଝିଅଟା ସେଠି ଆମର ସେଇ ପ୍ରବଚନ ଦେଉଥିଲେ ଇଂଲିଶରେ ମାୟାପୁରରେ, ସେ କଥା ମୋତେ ପ୍ରଶ୍ନ କରିଦେଲା। ସେ ଓଡ଼ିଆ ଝିଅ, ସେ ଇଂଲିଶ, ସେ କରିଦେଲା ନା, ଆପଣ କାହିଁକି କହୁଛନ୍ତି ପିଜା ପାସ୍ତା କଥା? ସେ ସାଙ୍ଗେ ସାଙ୍ଗେ ମୋତେ ପ୍ରଶ୍ନ କରୁଛି ନା, ସବୁ ତ କୃଷ୍ଣଙ୍କର ଉଚ୍ଚିଷ୍ଟ। ମୁଁ କହିଲି ହଁ, କିଛି ଅସୁବିଧା ନାହିଁ, ଯେ ସବୁ କୃଷ୍ଣଙ୍କର ଉଚ୍ଚିଷ୍ଟ, ଅନ୍ନ ଡାଲମା କ'ଣ ଉଚ୍ଚିଷ୍ଟ ନୁହେଁ? ପିଜା ପାସ୍ତା କାହିଁକି ଉଚ୍ଚିଷ୍ଟ ବୋଲି ତୁମେ ସେ ପାର୍ଟିକୁଲାର ଫୁଡ୍ ପାଇଁ ଆଟାଚମେଣ୍ଟ ରହୁଛି, ରାଜସିକ। ଯଦି ମିଳୁଛି ତୁମେ ଖାଇନିଅ, କିନ୍ତୁ ତୁମର ସେଇଟା ଦରକାର କାହିଁକି କହୁଛ? କୃଷ୍ଣଙ୍କର ଉଚ୍ଚିଷ୍ଟ ସବୁ ଯାହା ହେଲେ ଭୋଗ ଲାଗିଲା ପ୍ରସାଦ, ରାଜସିକ ସବୁ ପୁରା ରାଜସିକ ବିଚାର। ଆଗରୁ ଦେଖୁନାହାନ୍ତି ଉତ୍ସବ ଗୁଡ଼ାକ ହଉଥିଲା, କ'ଣ ଲାଗୁଥିଲା? ଆମ୍ବ ଡାଳ, ପତାକା, ଏସବୁ ଶାସ୍ତ୍ର ବର୍ଣ୍ଣନା, ଭାଗବତର ବର୍ଣ୍ଣନା। ଆମର କ'ଣ ସେଟା କଦଳୀ ଗଛ ଏଇଟା ଲାଗୁଥିଲା ନା ଆଉ କ'ଣ ଆଉ କିଛି ଥିଲା? ସରସ୍ୱତୀ ପୂଜା ଆମେ ସବୁ ନିଜେ ସଜାଉ, ଆଉ ରାତି ମାନେ କଟା ହେଇକି ମଇଦା ଟିକେ ଅଟା କରିକି ମରା ହବ, କଦଳୀ ଗଛ ଆସିବ ଆଉ ଆମ୍ବ ପତ୍ର ଆସିବ। ମଙ୍ଗଳ ନା ଦୁବ, ଏସବୁ ମଙ୍ଗଳ ଜିନିଷ। ବର୍ତ୍ତମାନ ବେଲୁନ ଫେଲୁନ ଟଙ୍ଗା ଏଗୁଡ଼ା ସବୁ ଲଗେଇକି ସବୁ ଜିଗଜଗ ମାରିକି ତାକୁ ଲାଇଟ୍ ଫାଇଟ୍ ସବୁ ଖଞ୍ଜିକି ଠାକୁରଙ୍କୁ ଗୁଡ଼ା ଯେଉଁ ଲାଇଟ୍ ଲଗାନ୍ତି, ମୁଁ ତ ମୁଣ୍ଡ ବିରକ୍ତି ଯେ ମୁଁ କହେନି, କହି କ'ଣ କହିବି ଆଉ କାହାକୁ କହିବି, ଏଇଟା ମୁଣ୍ଡ ପିଟିବି କଥା। ଠାକୁରଙ୍କୁ ନାଲି ହଳଦୀ, ଆଚ୍ଛା ମୁଁ ତୁମ ଠାକୁର ଜାଗାରେ ତୁମକୁ ଠିଆ କରିବି, ଭଗବାନଙ୍କ ଜାଗାରେ ତୁମକୁ ଠିଆ କରେଇବି ସେଇଠି, ତୁମେ ସେ ଠିଆ ହେବ, ତୁମ ଆଖି ଆଗରେ ପଡ଼ିବ ସେ ଲାଇଟ୍ ଗୁଡ଼ା, ତାପରେ ତୁମକୁ କେମିତି ଲାଗିବ କହିବ। ଇଏ କ'ଣ ଭଗବାନଙ୍କ ନାଟକ କରୁଛ ତୁମେ? ଭଗବାନଙ୍କୁ ପ୍ରଭୁ ଆପଣ ସେ ଲାଇଟ୍ ଦେଖିଛନ୍ତି ନା କେବେ ବାବୁଲି ବାବୁ? କାଲିକି ତୁମେ ଆସିବ, ସେ ଲାଇଟ୍ ଫାଇଟ୍ କୋଉଠି ଭଡ଼ା ଆଣ, ତୁମ ଆଖି ଆଗକୁ ପକେଇବି, ଦେଖିବ ତୁମେ ପାଗଳ ହେଇଯିବ। ସେ ଆଖି ଟର୍ଚ୍ଚ ଲାଇଟ୍ଟା ପକେଇଲା ବେଳକୁ ଆଖି ଅନ୍ଧାର ଦେଉଛି। ତୁମେ ଭଗବାନ ବୋଲି କହୁଛ, ତାଙ୍କୁ ଇଏ ନାଲି ହଳଦିଆ ଲାଇଟ୍ ପକଉଛ ଯେ ସିଏ ତାଙ୍କ ମୁଣ୍ଡ ବିନ୍ଧିବ, ସେ ଖାଇବା ପିଇ କରିବେ ସେଦିନେ। ସବୁ ରାଜସିକ ବା, ସବୁ ରାଜସିକ। ଆରେ ଭଗବାନଙ୍କ ଉତ୍ସବର ବି ସବୁ ଶୈଳୀ ରହିଛି ନା, ତୁମେ ସବୁ ଜିନିଷ ଚେଞ୍ଜ କରିଦେଲେ କେମିତି ହେବ ଏଗୁଡ଼ା ସବୁ? ବାହାରେ ଆମେ କ'ଣ ରାଜସିକ ଲୋକଙ୍କୁ ଆକର୍ଷଣ କରି ପୁଣି ରାଜସିକ କରିବା ନା କ'ଣ? ଲୋକଙ୍କୁ ସାତ୍ବିକ କରିବା। ସେ ତ ରାଜସିକ ତାମସିକ ଲୋକ, ପୁଣି ସେ ଏଠିକି ଆସିଲେ ପୁଣି ସେ ଗୋଟେ ସାତ୍ବିକ ଭକ୍ତ ହେବା ଦରକାର, ସାତ୍ବିକ ବ୍ୟକ୍ତି ହେବା ଦରକାର ନା ରାଜସିକ ତାମସିକ ଲୋକ ହେବ? ଏ ଦେଖନ୍ତୁ ଏ ଯେଉଁ ମାଡ଼ ପିଟ ଲାଗୁଛନ୍ତି, ଦେଖିବ ସବୁ ମନ୍ଦିର, ଇସ୍କନ ମନ୍ଦିର ଗୋଟେ ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି ପ୍ରସାଦ, ସବୁବେଳେ ପ୍ରସାଦ ସର୍ଟ। କାହିଁକି? ଆଗରୁ ଡାକିଲେ ଲୋକ ଖାଇବାକୁ ଆସନ୍ତିନି। କ'ଣ ହେଇଥିବ ମଠରେ ବାବୁଲି ବାବୁ? ଅନ୍ନ ଡାଲମା ଖଟା, ଆଉ ଫିଷ୍ଟ ହେଲେ କ୍ଷୀରି। ସେ କ୍ଷୀରି ମାନେ ପାଣିଆ କ୍ଷୀରି, ନଡ଼ିଆ ଟିକେ ପଡ଼ିଥିବ, ଚାଉଳ ସିଝା ହେବ, ତା ଦେହରେ କ୍ଷୀର ଟିକେ ପଡ଼ିବ, ନଡ଼ିଆ ଟିକେ ପଡ଼ିବ, ଅଳେଇଚ ଦିଟା ପଡ଼ିବ, ତେଜପତ୍ର ଟିକେ ପଡ଼ିବ। ଏ କ୍ଷୀରି ନା ଆଉ କ'ଣ କ୍ଷୀରି? ଆମେ କ'ଣ ଛୁଆଟି ବେଳେ ଖାଇନୁ ନା କ'ଣ? ଏ କ୍ଷୀରି, କ୍ଷୀରି ଟିକେ, ଅନ୍ନ ଟିକେ, ଡାଲମା ଟିକେ, ଓଉ ଖଟା ହେଇଥିବ, କନ କରମଙ୍ଗା ଖଟା ଟିକେ। ଡାକିଲେ ଦେଖିବା ଭୁବନେଶ୍ୱରରେ ଦେଖିବ ଯେତେବେଳେ ଏବେ ଗଲ ପ୍ରସାଦ ସଟ କିରେ, କ'ଣ ପ୍ରସାଦ ସଟ? ସେ ଗୁରୁଦେବ ମନ୍ଦିର ହଉ, କ'ଣ ପ୍ରସାଦ ସଟ? କୁଆଡ଼ୁ ପଳେଇ ଆସୁଛନ୍ତି ଇସ୍କନ ମାନେ ଏଠି ପନିର ହେଇଥିବ, ଚାଲ ଯିବା, ଆଉ ପନିର ପକୋଡ଼ା କ'ଣ ହେଇଥିବ ଆଉ। ଆରେ ସେ ସବୁ ସିଏ ଲୋକଟା ସାତ୍ବିକ ହେଲା କି ରାଜସିକ ହେଇଗଲା?
ଆରେ ପ୍ରଭୁପାଦ କେଉଁ ଟ୍ରିକ୍ରେ କହିଛନ୍ତି, କାହିଁକି କହିଛନ୍ତି, ବୁଝିବାକୁ ପଡ଼ିବ ନା। ଏଟା ବାହାର ଲୋକ ପାଇଁ, ଆମେ ସବୁ ଆମର ସେଗୁଡ଼ା ସବୁ ଭଲ ନୁହେଁ। ଆମେ ରାଜସିକ ସ୍ୱଭାବଟା ବଢ଼ିଯିବ, ପ୍ରାଣୀମାନଙ୍କର ବଢ଼ିଯିବ। ଆଉ ତୁମେ ଦେଖ, ଯେଉଁ ଗାଈକି ଚୋକଡ଼ ଦେଇଥିବ, ଏ କ'ଣ ଚୁନି ଦାନା, ସିଏ ମୋଟେ ଦାନା ଖାଇବନି, ସେ ଖାଲି ଜିଭଟା ଖାଲି ସେ ଯେଉଁ କ'ଣ ବାଲ୍ଟିରେ ଖାଲି ଏପଟେ ସେପଟେ କରିବ, କାହିଁ ସେ ଦାନାଟା ମିଳୁନି। ଆଉ ପକେଇଦେବ ମୁଠେ, ସେ ଖାଇବ। ପ୍ରାଣୀଟା ଦେଖ, ତାର ରାଜସିକ ଗୁଣ ଚାଲି ଆସୁଛି। ଆମେ ତ ମଣିଷ। ଏଇ ଚିନ୍ତାଟା ତାଙ୍କୁ ଲାଗୁଥିଲା, ଏ ଲୋକ ହରି ପୂଜା କରୁନାହାନ୍ତି, ଦେବାଦେବୀଙ୍କର ଏସବୁ ରାଜସିକ ପୂଜା, ନୃତ୍ୟ ଗୀତ ବାଦ୍ୟ କୋଳାହଳ କରୁଛନ୍ତି, କିନ୍ତୁ ନାମ କରୁନାହାନ୍ତି। ବୈଷ୍ଣବମାନେ ବଡ଼ ଦୁଃଖ କରୁଥିଲେ। କୃଷ୍ଣ ଶୂନ୍ୟ ମଙ୍ଗଳ ଦେବର ନାହିଁ ସୁଖ, ବିଶେଷ ଅଦ୍ୱୈତ ମନେ ପାଏ ବଡ଼ ଦୁଃଖ। ଅଦ୍ୱୈତାଚାର୍ଯ୍ୟ ବୈଷ୍ଣବ ଅଗ୍ରଗଣ୍ୟ। ପୂର୍ବରୁ କହିଲେ ଭକ୍ତି ବ୍ୟାଖ୍ୟା କରିବାରେ ସେ ଶଙ୍କର, ଜ୍ଞାନ ଭକ୍ତିର ଗୁରୁ, ବୈରାଗ୍ୟର ଗୁରୁ। ଆଉ ଏ ଯେଉଁ ବାସୁଳି ପୂଜା କରୁଛନ୍ତି, ନୃତ୍ୟ ଗୀତ କରୁଛନ୍ତି, ଗ୍ରାମ୍ୟ ବ୍ୟବହାର ସବୁ କରୁଛନ୍ତି, ଗ୍ରାମ୍ୟର ବାହ୍ୟ ରସରେ ମାଡ଼ିକି ରହିଛନ୍ତି, ଏଥିରେ ବିଶେଷ କରି ଅଦ୍ୱୈତାଚାର୍ଯ୍ୟଙ୍କର ଦୁଃଖ କାହିଁକି? ବଡ଼ ସୁନ୍ଦର ପଦ ଇଏ, କୃଷ୍ଣ ଶୂନ୍ୟ ମଙ୍ଗଳ ଦେବେର ନାହିଁ ସୁଖ। ତୁମେ ଏଭଳି ଅନୁଷ୍ଠାନ କର ଯେଉଁ ଅନୁଷ୍ଠାନରେ କୃଷ୍ଣ ନାହାନ୍ତି, ସେଠି ଦେବତାମାନେ ସୁଖୀ ହୁଅନ୍ତି। ଦେବତା ପୂଜା କରୁଛ, ତୁମେ ଯାହା ବି କର, ଯଦି କୃଷ୍ଣଙ୍କର ନାମ ନାହିଁ, କୃଷ୍ଣଙ୍କର ଭକ୍ତି ନାହିଁ, ଗୀତା ଭାଗବତ ନାହିଁ, ଦେବତାମାନେ ଖୁସି ହେବେ। ଅଦ୍ୱୈତ ବିଶେଷ କରି ଦୁଃଖ ପାଉଛନ୍ତି, ଲୋକଟା ଏତେ ବାସୁଳି ପୂଜା କରୁଛନ୍ତି, ଏହା କରୁଛନ୍ତି, ତା କରୁଛନ୍ତି, କୃଷ୍ଣଙ୍କର ଶୂନ୍ୟ ନା, ଏଠି ମଙ୍ଗଳ କ'ଣ ଅଛି? ଦେବତାଙ୍କୁ ବି ସୁଖ ହୁଅନ୍ତିନି। ବିଶେଷ ଅଦ୍ୱୈତ ମନେ ପାଏ ବଡ଼ ଦୁଃଖ। ସ୍ୱଭାବେ ଅଦ୍ୱୈତ ବଡ଼ କାରୁଣ୍ୟ ହୃଦୟ, ଜୀବେର ଉଦ୍ଧାର ଚିନ୍ତେ ହଇଆ ସଦୟ। ବୈଷ୍ଣବ ତ ସେ ତ ସ୍ୱଭାବ ବୈଷ୍ଣବ ଭାବଟାକୁ ଧରିଛନ୍ତି, ସେ ତ ନିଜେ ହେଉଛନ୍ତି ବିଷ୍ଣୁ। ତେଣୁ କରୁଣ ହେଇକି ସେ ଚିନ୍ତା କରୁଛନ୍ତି, ମୋର ପ୍ରଭୁ ଆସି ଯଦି କରେ ଅବତାର, ତବେ ହୟ ଏ ସକଲ ଜୀବର ଉଦ୍ଧାର। ତବେ ତ ଅଦ୍ୱୈତ ସିଂହ আমার ବଡ଼ାয়, ବୈକୁଣ୍ଠ ବଲ୍ଲଭ ଯଦି ଦେଖାଉଁ ହେଥାয়। ସେ ପ୍ରାର୍ଥନା କରୁଥିଲେ, ବଡ଼ ଦୁଃଖରେ କହୁଥିଲେ, ମୋ ପ୍ରଭୁଙ୍କୁ ମୁଁ ଏଠି ଅବତାର କରେଇବି। ଭଗବାନ କେବେ ବାଧ୍ୟ ନୁହନ୍ତି, ଭଗବାନ କେବଳ ପ୍ରେମର ବାଧ୍ୟ, ପ୍ରେମୀ ଭକ୍ତ। ସେଥିପାଇଁ ବିଗ୍ରହ ଯେଉଁ ଭଗବାନଙ୍କର ବିଗ୍ରହ ଶୁଦ୍ଧ ଭକ୍ତ ପ୍ରତିଷ୍ଠା କରିବେ ମାନେ ସେ ଭଗବାନ ଡାକିବେ, ତୁମେ ଏଠିକି ଆସ, ପ୍ରଭୁ ଏଠି ରହିବେ ନା। ଆଉ ବିଗ୍ରହ କ'ଣ ଆମେ ଏମିତି କ'ଣ ପୂଜା କରି ଆଣିବା, ଯେଉଁଠି ଆଣିବେ ବିଗ୍ରହଟା ଆଣି ଖାଲି ପୂଜା କରିଦେଇ ମନ୍ତ୍ର ଯଜ୍ଞ ଡାକି ଆଣିକି ପ୍ରତିଷ୍ଠା କରିଦେଲେ ଭଗବାନ ସେଠି ରହିଯିବେ ନା କ'ଣ? ରହିବେନି। ଭଗବାନଙ୍କ ବାଧ୍ୟ ଆମେ କହିପାରିବାନି ଯେ ସବୁଆଡ଼େ ଭଗବାନ ଅଛନ୍ତି, ସେଠି ବି ଭଗବାନ ରହିପାରନ୍ତି, କିନ୍ତୁ ଭଗବାନଙ୍କର ଯେଉଁ ପ୍ରେମର ପ୍ରକାଶ, କରୁଣାର ପ୍ରକାଶ କେବଳ ଶୁଦ୍ଧ ଭକ୍ତମାନେ କରିପାରିବେ। ଭଗବାନଙ୍କର ଗୁରୁଦେବ କୁହନ୍ତି, ଆଉ କୃଷ୍ଣଙ୍କର ଯଦି କୃପା କିଛି ଥାଏ, ପ୍ରଥମ କୃପା ହେଉଛନ୍ତି ବିଗ୍ରହ। ଶୁଦ୍ଧ ଭକ୍ତମାନଙ୍କର ଯେଉଁ ବିଗ୍ରହ ରହିଲେ, ସେମାନେ ସେ ଦେଇ ଦେଇ ଚାଲିଗଲେ ତୁମକୁ, ଆଉ ତୁମେ ତାଙ୍କୁ ଭଲ ପାଇବ, ତାଙ୍କୁ ସେବା କରିବ, ପୂଜା କରିବ, ସେଥିରେ ତୁମେ କରୁଣାଟା ଉପଲବ୍ଧି କରିପାରିବ। ଆଉ ବଡ଼ ଦୁଃଖରେ କହିଲେ, ମୋ ନାଁ ହେବ ଅଦ୍ୱୈତ ସିଂହ। ବଣରେ ଯେମିତି ସିଂହ ରାଜା, ମୁଁ ସେଭଳି ଜୀବମାନଙ୍କ ଭିତରେ ମୁଁ ହେଉଛି ରାଜା ହେବି, ଯଦି ମୁଁ ଭଗବାନଙ୍କୁ ଆଣିକି, ମୋର ପ୍ରଭୁଙ୍କୁ ଆଣିକି ଏଠି ଅବତରଣ କରାଇ ଦିଏ। ବଡ଼ ଦୁଃଖ ପାଉଛନ୍ତି। ଆନିଆ ବୈକୁଣ୍ଠନାଥ ସାକ୍ଷାତ କରିଆ, ନାଚିବ ଗାଇବ ସର୍ବଜୀବ ଉଦ୍ଧାରିଆ। କାରଣ ବୈକୁଣ୍ଠ ନାୟକ ଆସିଲେ, ଏଠି ତ କଳିଯୁଗର ଧର୍ମଟା ହେଉଛି ନାମ ସଂକୀର୍ତ୍ତନ। ତ ଭଗବାନ ଆସିଲେ ସବୁ ଜୀବମାନେ ନାଚିବେ, ଗାଇବେ, ସବୁ ଜୀବକୁ ଉଦ୍ଧାର କରିବେ। ଆଉ ସେଇଟା କଲେ ନା। ଆଉ ଚୈତନ୍ୟ ମହାପ୍ରଭୁ ଗଲା ପରେ, ଚୈତନ୍ୟ ମହାପ୍ରଭୁ ଯେତେବେଳେ ଯାଇଛନ୍ତି କ'ଣ ରହିଛନ୍ତି ନା କ'ଣ? ଚୈତନ୍ୟ ମହାପ୍ରଭୁ ସମୟରେ ଯେତେବେଳେ ଯାଇଛନ୍ତି, ସବୁ ଜୀବ ଏଠୁ ପଳେଇଛନ୍ତି। ନହେଲେ 500 ବର୍ଷରେ ଦେଖୁନାହାନ୍ତି ଆମର ମହାପ୍ରଭୁ ଭୁଲିଗଲେ। 500 ବର୍ଷ ମହାପ୍ରଭୁ ଯାଇଛନ୍ତି ନା, ବର୍ତ୍ତମାନ କ'ଣ ମହାପ୍ରଭୁଙ୍କ ପ୍ରତି ଆଉ ସେମିତି କ'ଣ ନାହିଁ? କାହିଁକି ନା ଚୈତନ୍ୟ ମହାପ୍ରଭୁ ଯେତେବେଳେ ଗଲେ, ଚୈତନ୍ୟ ମହାପ୍ରଭୁଙ୍କୁ ଯେଉଁ ପ୍ରାର୍ଥନା କରିଥିଲେ କିଏ? ବାସୁଦେବ ଦତ୍ତ, ଆପଣ ସବୁ ଜୀବକୁ ଉଦ୍ଧାର କରନ୍ତୁ, ଆଉ ସବୁ ପାପ ମୋତେ ଦେଇଦିଅନ୍ତୁ, ସର୍ବଜୀବର ପାପ ପ୍ରଭୁ ଦେହ ମୋର ଶିରେ, କିନ୍ତୁ ସବୁ ଜୀବକୁ ଉଦ୍ଧାର କରନ୍ତୁ। ମହାପ୍ରଭୁ ସେଠି କହିଥିଲେ। କୃଷ୍ଣଙ୍କର ଅନନ୍ତ ବ୍ରହ୍ମାଣ୍ଡ ଅଛି, କୃଷ୍ଣ କ'ଣ ଗୋଟେ ବ୍ରହ୍ମାଣ୍ଡର ଜୀବକୁ ଉଦ୍ଧାର କରିବାଟା ବଡ଼ କଠିନ ନା କ'ଣ? ଆଉ କୃଷ୍ଣ ତୁମର ପ୍ରାର୍ଥନାକୁ ନିଶ୍ଚିତ ସ୍ୱୀକାର କରିବେ, ସବୁ ଜୀବକୁ ଉଦ୍ଧାର କରିବେ। ତ ଆମର ଆଚାର୍ଯ୍ୟମାନେ ସେ ଶ୍ଲୋକକୁ ଧରି କୁହନ୍ତି, ଯେମିତି ପ୍ରହ୍ଲାଦ ମହାରାଜଙ୍କ ସମୟରେ ସମସ୍ତେ ପଳେଇଥିଲେ, ଆଉ ଏଠି କେମିତି ଆସିଲେ? ଚୈତନ୍ୟ ଚରିତାମୃତରେ ସେ ପ୍ରସଙ୍ଗ ଅଛନ୍ତି।
ଏଠିକି ଜୀବମାନେ କେମିତି ଆସିଲେ ନା, ଅଲଗା ବ୍ରହ୍ମାଣ୍ଡରୁ ଜୀବକୁ ଆଣିକି ଆମକୁ ଉଦ୍ଭବ କରାଇଲେ। ଆମେ ଏ ବ୍ରହ୍ମାଣ୍ଡର ଲୋକ ନୁହନ୍ତି। ମହାପ୍ରଭୁଙ୍କ ସମୟରେ ସବୁ ପଳେଇଛନ୍ତି, ସବୁ ଜୀବକୁ ନେଇଯାଇଛନ୍ତି। ଆମେ ସବୁ କୁଆଡ଼ୁ ଆସିଛେ ସେ ନେଇକି ଦେଖ, ଭଗବାନଙ୍କର ନାମ, ଇଏ ଲୋକ, ମହାପ୍ରଭୁଙ୍କ କଥା, ଏସବୁ କିଛି ଆଉ ଗୋଟେ ଭଲ ଲାଗୁଛି ନା କ'ଣ? 500 ବର୍ଷର ଜିନିଷରେ ଭୁଲିଗଲେଣି, ଆଉ 5000 ବର୍ଷର କଥା କ'ଣ କହେ? ଏତେ ଆଉ ଗୋଟେ ନାମର ପ୍ରଭାବ କିଛି ଗୋଟେ କାହାକୁ ଭଲ ଲାଗୁନି ନା। ତେଣୁ ଅଦ୍ୱୈତ ଆଚାର୍ଯ୍ୟ ବଡ଼ ଦୁଃଖ ପାଇକି ସେ କହିଲେ, ମୁଁ ହେବି ଅଦ୍ୱୈତ ସିଂହ। ଏଇଭଳି ଭାବରେ ସେ କାଲିକି ଶୁଣିବା ମହାପ୍ରଭୁ କେମିତି ଆବିର୍ଭାବ ହେବେ। ଆବିର୍ଭାବ ହେଲା ପରେ ଭକ୍ତମାନେ ସବୁ ଆନନ୍ଦିତ ହେବେ। ତାପରେ ମହାପ୍ରଭୁଙ୍କର ବାଲ୍ୟଲୀଳା ସବୁ ସେ ବର୍ଣ୍ଣନା କରିବେ। ଭଗବାନ କେବଳ ଭକ୍ତର, ପ୍ରେମୀ ଭକ୍ତର ସେ ବସ। ଆଉ ଇଏ ତ ଆମର ମାନେ ଯଖନ ଯୁଗର ହିସାବରେ ଧର୍ମ ଏଇଟା। ଭଗବାନ ଶ୍ରୀକୃଷ୍ଣ ଲୀଳା କରି ଗଲା ପରେ ପ୍ରଥମେ ଆସିବେ ବ୍ୟାସ, ଶ୍ରୀକୃଷ୍ଣ ଦେପାନ ବ୍ୟାସ ଆସିବେ ଏଇ ମନ୍ୱନ୍ତରରେ। ତାପରେ ସେଥିରେ 27 ଚତୁର୍ଯୁଗ ଗଲା ପରେ 28 ଚତୁର୍ଯୁଗରେ ଭଗବାନ ଶ୍ରୀକୃଷ୍ଣ ଆସିବେ। ଭଗବାନ ଶ୍ରୀକୃଷ୍ଣ ଆସିସାରିଲା ପରେ ଆଉ ସେଇଠି ରାମ ଆସିଥିବେ, ତାପରେ କୃଷ୍ଣ ଆସିବେ, ତାପରେ ଚୈତନ୍ୟ ମହାପ୍ରଭୁ ଆସିବେ। ସେଥିପାଇଁ ଏଇ କଳିଯୁଗଟା, ସବୁ କଳିଯୁଗରେ ଚୈତନ୍ୟ ମହାପ୍ରଭୁ ଆସନ୍ତିନି। ସେଥିପାଇଁ କଳିଯୁଗରେ, ଏ କଳିଯୁଗର ଯେଉଁ ଏ କଳିଯୁଗଟାକୁ ଧନ୍ୟ କଳି ବୋଲି କୁହାଯାଏ। କଳି କେବେ, କଳିଟା ହେଉଛି ସବୁଠୁ ନିନ୍ଦନୀୟ, କଳି ମାନେ ବିବାଦ ସବୁ, କିନ୍ତୁ କଳିଯୁଗରେ ଧନ୍ୟ ଗୋଟେ ଏତିକି, କଳିଯୁଗରେ ଚୈତନ୍ୟ ମହାପ୍ରଭୁ ଆସିଛନ୍ତି ଏବଂ ଚୈତନ୍ୟ ମହାପ୍ରଭୁ ସବୁଠୁ ବଡ଼ ଜିନିଷ ଦେଇଛନ୍ତି। କ'ଣ ଦେଇଛନ୍ତି? କୃଷ୍ଣ ପ୍ରେମ, ଯେଉଁଟା ବ୍ରହ୍ମାଙ୍କ ପାଇଁ ଦୁର୍ଲଭ। ସେଟା ଗୋପୀଙ୍କର ଧନ, ଆଉ ସେଟା ବ୍ରଜର ସମ୍ପତ୍ତିଟା ନା। ସେଟା ପ୍ରେମଟା ମାନେ ଆଉ କ'ଣ? ପୁଣି କେଉଁଥିରେ ଦେଇଛନ୍ତି? ତପସ୍ୟା, ଯୋଗ, ଧ୍ୟାନ ଏସବୁ କିଛି କରିବାକୁ ପଡ଼ିବନି, କେବଳ ନାମରେ ଦେଇଛନ୍ତି। ଭଗବାନଙ୍କର ନାମଟାକୁ ଯଦି ଆମେ ଠିକ୍ ଭାବରେ କରିବା, ଆଉ ଆମେ ଯେତେ ପ୍ରକୃତରେ ସାଧନ ଭଜନ ସବୁ କରୁଛେ ନା, ଯାହା ଆମ ସେବାପତ୍ର କରୁଛେ, ଯଦି ଆମେ ଠିକ୍ ଠିକ୍ ଭାବରେ ପାଳନ କରିବା, ନାମ କରିବାଟା କେତେ କଷ୍ଟ ତୁମେ ମନେ ରଖ। ସବୁ ଅଙ୍ଗ ଆମକୁ ସପୋର୍ଟ କରୁଛନ୍ତି କେବଳ ଶୁଦ୍ଧ ନାମ କରିବା ପାଇଁ। ଯଦି ଆମେ ଠିକ୍ ଠିକ୍ ଭାବରେ ସବୁ ସେବା କରିବା, ଭଜନ କରିବା, କଥା ଶୁଣିବା, ସବୁ କରିବା, ତାର ଫଳ ହେଉଛି କ'ଣ? ନାମରେ ମତି ଆସିବ। କାରଣ ନାମରେ ମତି ଆସିଲେ ତୁମେ କୃଷ୍ଣ ପାଇଗଲ ନା, ସରିଲା। ଶୁଦ୍ଧ ନାମ ମାନେ ଭଗବାନଙ୍କୁ ତୁମେ ଦର୍ଶନ କରିବ, ଭଗବାନ ପାଇଯିବ। ସେଥିପାଇଁ ଆମକୁ କେତେ ଗୁରୁ ସେବା କରିବାକୁ ପଡ଼ୁଛି, ବୈଷ୍ଣବ ସେବା କରିବାକୁ ପଡ଼ୁଛି, ଭଗବାନଙ୍କର ସେବା କରିବାକୁ ପଡ଼ୁଛି, ଅପରାଧରୁ ମୁକ୍ତ ହେବାକୁ ପଡ଼ୁଛି। ସବୁ ଜଗି ଜଗି ଶେଷକୁ ଆମେ ଶୁଦ୍ଧ ନାମ କରିବା। ଶୁଦ୍ଧ ନାମଟା ଭାବମୟ। ଶୁଦ୍ଧ ନାମ ମାନେ ସେଥିରେ ଆଉ କୌଣସି କାମନା ନଥିବ, କୌଣସି ବାସନା ନଥିବ, ଅପରାଧ ବି ନଥିବ, କେବଳ ଭଗବାନଙ୍କର ସୁଖ ପାଇଁ ଶୁଦ୍ଧ ନାମଟା ଉଦିତ ହେବ ଜିହ୍ୱାରେ। ଏ ସବୁ ଫ୍ୟାକ୍ଟରକୁ ଆମେ ସବୁ ଯେତେ ବିଭାଗ ରହିଲା ସବୁ ଆମେ ଯଦି ଗମ୍ଭୀର ଭାବରେ ସବୁ କରିବା, ତାହେଲେ ନାମ ପ୍ରଭୁ ଆମ ଜିହ୍ୱାରେ ଆସିବେ, ଅବତରଣ କରିବେ। ଶୁଦ୍ଧ ନାମ ଆମେ କରିପାରିବାନି, ଆମେ ନିଜ ଅଶୁଦ୍ଧ ଶୁଦ୍ଧ ନାମଟା କ'ଣ କରିବା? ଆମ ମନ ଚଞ୍ଚଳ, ଆମ ହୃଦୟରେ କାମ କ୍ରୋଧ ଏଗୁଡ଼ା ସବୁ ରହୁଛି, ଆମେ କେମିତି କରିବା? ଆମେ ସେଥିପାଇଁ କେତେ ଲୋକଙ୍କୁ ଆଶ୍ରୟ ନେଉଛେ, କେତେ ଲୋକ। ଯେମିତି ଗୋଡ଼ଟା ଜଣଙ୍କର ନାହିଁ, ଗୋଡ଼ଟା ମାନେ ତାର ଚାଲିପାରୁନି, ସେ କ'ଣ ଉଠିଲା ବେଳକୁ କ'ଣ କରୁଛି? ଦି ହାତ ଭରା ଦଉଛି, ଗୋଟେ ବାଡ଼ି ଧରୁଛି, ଗୋଟେ ଚେୟାର ଧରୁଛି, ତାପରେ ଉଠୁଛି, ତାପରେ ଗୋଡ଼ଟା କାମ କରୁଛି, ଗୋଡ଼ଟାକୁ ଧରିକି ସପୋର୍ଟ କରି ଚାଲିଛି। ନାମ ଯଦି ଅତି ମହାପ୍ରଭୁ ଦୟା କରିକି ଦେଇଛନ୍ତି ନାମ, କିନ୍ତୁ ନାମ କରିବା ସେଥିପାଇଁ ନିଜେ କହିଦେଇଗଲେ ଆଉ ଇଦୃଶୀ ମେହା ଜନିନା ଅନୁରାଗ, ଆପଣ ଏତେ ସରଳ କରିଛନ୍ତି ସବୁ ଶକ୍ତି, କିନ୍ତୁ ମୋର ଅନୁରାଗ ଆସୁନି, ନାମ କରିବା ପାଇଁ ମୋର ଅନୁରାଗ ଆସୁନି। ନିରନ୍ତର ଯେତେବେଳେ ମୁଖରେ ହରିନାମ ଯାହାର ଉଚ୍ଚାରିତ ହେଲା, ସେ ଲେଖିଛନ୍ତି ସେ ଶ୍ଲୋକରେ ପଢ଼ୁଥିଲି, ଆଉ ଶତଜନ୍ମର ଯାହାର ପୁଣ୍ୟ ଥାଏ ତା ମୁଖରୁ ହରିନାମ ଆସିବ ସର୍ବଦା। ଛୋଟିଆ କାମ ନା କ'ଣ, ସବୁବେଳେ ମୁଖରେ ନାମଟା ସ୍ମରଣ ହେଉଥିବ। ସେ ସବୁବେଳେ ଏବେ କ'ଣ ବୁଦ୍ଧିପୂର୍ବକ ଆମେ କରୁଛେ, ବୁଦ୍ଧି ମନ ମୋତେ ନାମ କରିବା ଦରକାର, ନାମ ନ କଲେ ମୋର ଭକ୍ତି ହେବନି, ଏଇଟା ବୁଦ୍ଧିପୂର୍ବକ ନାମପୂର୍ବକ ଏ ମନ ଦେଇକି ବୁଦ୍ଧି ଦେଇକି ବୁଝେଇକି ଆମେ କରୁଛେ। ଯେ ଶୁଦ୍ଧ ନାମ ହେଉଛନ୍ତି, ସିଦ୍ଧ ନାମ ପ୍ରକଟ ହେବେ, ସେ ସ୍ଫୁରଣ ହେବେ। ସେଥିପାଇଁ ଆମେ କ'ଣ କରୁଛେ, କେତେ ଆଶ୍ରୟ କରୁଛେ, ଭଗବାନଙ୍କର ସେବା କରୁଛେ, ପ୍ରଣାମ କରୁଛେ, ମଙ୍ଗଳାରତି ଆସୁଛେ, ସେବା କେତେ କ'ଣ ଲାଗୁଛେ, ତୁଳସୀ ପୂଜା କରୁଛେ। କାରଣ ନାମ ଶୁଦ୍ଧ ନାମ ହେଇଗଲା ମାନେ ପ୍ରେମମୟ, ତୁମେ ପ୍ରେମ ପାଇଗଲ। ଆଉ ସେଇଟା ଦେବା ପାଇଁ ମହାପ୍ରଭୁ ଆସିଛନ୍ତି। ତେଣୁ କାଲିକି ଆମେ ଶୁଣିବା ଅବଶିଷ୍ଟ ଯାହା ରହିଲେ। ହରେ କୃଷ୍ଣ। ପ୍ରେମ ପୁରୁଷୋତ୍ତମ ଶ୍ରୀମନ ଗୌରାଙ୍ଗ ମହାପ୍ରଭୁ କି ଜୟ, ନିତ୍ୟାନନ୍ଦ ପ୍ରଭୁ କି ଜୟ, ଶ୍ରୀଲ ପ୍ରଭୁପାଦ ଶ୍ରୀଲ ଗୁରୁଦେବ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରେ ହରେ।